ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଅଭିଯାନ, ଦେଶକୁ ସ୍ୱାବଲମ୍ବୀ କରିବା ଲାଗି ମୋଦି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହାପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଏହି ଅର୍ଥରୁ 3 ଲକ୍ଷ କୋଟି ଟଙ୍କାର ଋଣ ଘୋଷଣା କରିଛନ୍ତି। ଏହାଦ୍ୱାରା ଉପକୃତ ହେବେ କ୍ଷୁଦ୍ର, ମଧ୍ୟମ ଓ କୁଟୀର ଶିଳ୍ପ ସଂସ୍ଥା। କରୋନା ମାଡ଼ରେ ଦୋହଲି ଯାଇଥିବା ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ପାଇଁ ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ୟାକେଜ୍। ଏହାଛଡ଼ା 3 ମାସ ଯାଏଁ କର୍ମଚାରୀଙ୍କ ଇପିଏଫ୍ ଦେବେ ସରକାର। 15,000ରୁ କମ୍ ବେତନ ପାଉଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳିବ। ମୋଟ 72,22,000 କର୍ମଚାରୀଙ୍କୁ ଏହି ସୁବିଧା ମିଳିବ। ଏଥିରେ 25,000 କୋଟିର ସହାୟତା ଯୋଗାଇ ଦିଆଯିବ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରଖିଛୁ ମୋଦିଙ୍କ ପ୍ୟାକେଜ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ-ମୋଦିଙ୍କ ପ୍ୟାକେଜ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସାମସନ ମହାରଣା ଅଛନ୍ତି, ପୂର୍ବତନ ସଦସ୍ୟ, ପଞ୍ଚମ ରାଜ୍ୟ ଅର୍ଥ କମିଶନ ଏବଂ dean, Birla Global University School of କମର୍ସର। ଆପଣଙ୍କୁ ସ୍ୱାଗତ କରୁଛି। ଏଥିସହିତ ମୋ ସହିତ ଅଛନ୍ତି ସୁଭାଷ ଦାସ ଅଛନ୍ତି, ଅର୍ଥନୀତିଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାରଣା ଆପଣଙ୍କ ପାଖକୁ। ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର, ଯାହାକି କରୋନା ଏବଂ ତତ୍ପରବର୍ତ୍ତୀ ଲକଡାଉନ ସ୍ଥିତିକୁ ନେଇ ଏ ଅର୍ଥ ସେମାନେ ଘୋଷଣା କରିଛନ୍ତି ଏଭଳି ଏକ ବଡ଼ ପ୍ୟାକେଜ୍। ବାସ୍ତବରେ ଯେଉଁ କଥା କୁହାଯାଉଛି ଆତ୍ମନିର୍ଭର ଭାରତ ଅଭିଯାନ, ଏକୁ ଆଖି ଆଗରେ ରଖି ଏଭଳି ଏକ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ଆପଣଙ୍କ ହିସାବରେ ଏଇ ଆତ୍ମନିର୍ଭର ଭାରତ ଅଭିଯାନ ଯେଉଁ ନରେନ୍ଦ୍ର ମୋଦି ନେଇଛନ୍ତି, ଏ ଅଭିଯାନକୁ ଆପଣ କେମିତି ଦେଖୁଛନ୍ତି ଏଇ ପ୍ୟାକେଜକୁ ଆଧାର କରିକି?
ଆପଣ ଦେଖନ୍ତୁ, ଆଜି ଯେଉଁ ପ୍ୟାକେଜ୍, ଆମେ ପୁରା ପ୍ୟାକେଜ୍ର ପୁରା ଫିଚର ପାଇନୁ। 20 ଲକ୍ଷ କୋଟି ଟଙ୍କା କେଉଁ କେଉଁ ସେକ୍ଟରକୁ ଯିବ, ଆମେ ପୁରାଟା ଆଉ ଦିନେ 2 ଦିନ ଗଲେ ତାକୁ ପୁରା
ଚିତ୍ର ସାମ୍ନାକୁ ଆସିବ।
କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ମୋଦି ପ୍ୟାକେଜ୍ ଆପଣ କହୁଛନ୍ତି, ତାର ଦୁଇଟା ଅବଜେକ୍ଟିଭ୍ ଅଛି, ଗୋଟେ ସର୍ଟ ଟର୍ମ ଅବଜେକ୍ଟିଭ୍ ଆଉ ଗୋଟେ ଲଙ୍ଗ ଟର୍ମ ଅବଜେକ୍ଟିଭ୍। ଆପଣ ଏଇ ଯେଉଁ ସେଲ୍ଫ ରିଲାଏଣ୍ଟ ଇଣ୍ଡିଆ ବା ଆତ୍ମନିର୍ଭରଶୀଳ ଭାରତ, ଏଇଟା ସର୍ଟ ଟର୍ମରେ ହେଇପାରିବନି। ଏଇଟା ଗୋଟେ short term objective, long term objective। Short ଟର୍ମରେ ଇକୋନୋମିକ୍ ଗ୍ରୋଥଟାକୁ କେମିତି ବଢ଼େଇବାକୁ ପଡ଼ିବ, ଏଇଟା ହେଉଛି ସର୍ଟ ଟର୍ମ। ଇକୋନୋମି, ପୃଥିବୀର ବିଭିନ୍ନ ଦେଶର ଅବସ୍ଥା ଯାହା, ଭାରତର ଅବସ୍ଥା ବି ପ୍ରାୟ ସେୟା। ଇକୋନୋମିକ୍ ଗ୍ରୋଥଟା ବହୁତ କମିଯାଇଛି। ଆ ପୂର୍ବରୁ ଭାରତର ଇକୋନୋମିକ୍ ଗ୍ରୋଥ୍ ବି କମ୍ ଥିଲା, କାହିଁକିନା ପୃଥିବୀରେ ଗୋଟେ ରିସେସନ୍ ଚାଲିଥିଲା। ଆଉ ହଠାତ୍ ସେଇ ସମୟରେ ଯେତେବେଳେ ଏଇ କୋଭିଡ଼-19 ଆସିଲା, ତେଣୁ ଇକୋନୋମିଟା ବହୁତ ତଳକୁ ଚାଲିଯାଇଛି। ତେଣୁ ପ୍ରଥମ ଅବଜେକ୍ଟିଭ ହେଉଛି ହଠାତ୍ ଇକୋନୋମିକ୍ ଗ୍ରୋଥଟାକୁ ଆମେ କେମିତି ଟିକେ ବଢ଼େଇବା, ଆକ୍ସିଲେରେଟ୍ କରିବା। ତାପରେ ସେଇଥିରେ ମୋଦିଙ୍କର ଗୋଟେ ଅବଜେକ୍ଟିଭ ଅଛି ଯେ ଆମେ ଯେଉଁ ଲେସନ୍ ପାଇଲୁ ଏଇ ଯେଉଁ କ୍ରାଇସିସ୍ରେ, ଯେ ଆମେ ଅନେକ ସମୟରେ ଏସେନ୍ସିଆଲ ଜିନିଷ ପାଇଁ ବାହାର ଦେଶ ଉପରେ ବହୁତ ଡିପେଣ୍ଡ କରୁଛୁ। ଆମର basically health care sector, entertainment sector, IT sector, ଏସବୁରେ ଆମେ ପାଖାପାଖି 90ରୁ 95% ଆମର ମେସିନାରୀ ହଉ, ଟେକ୍ନୋଲୋଜି ହଉ, ଆମେ ସବୁ ବାହାର ଦେଶ ଉପରେ ଡିପେଣ୍ଡ କରୁଛୁ, ଯେଉଁଟାକି ଆମର ଏଇ କ୍ରାଇସିସ୍ ସମୟରେ ଆମେ ସେଟା ଫିଲ୍ କରିପାରୁଛୁ ଯେ ଆମର ଧର ଭେଣ୍ଟିଲେଟର ପାଇଁ ଆମେ ବାହାରକୁ ଡିପେଣ୍ଡ କରୁଛୁ, ପିପିଇ ପାଇଁ ବାହାରକୁ ଡିପେଣ୍ଡ କରୁଛୁ। ଆଉ ଏଇ 3 ମାସ ଭିତରେ ଭାରତର ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଭିନ୍ନ ଭିନ୍ନ ଏଣ୍ଟରପ୍ରାଇଜ୍, ସେମାନେ ବହୁତ ଷ୍ଟେପ୍ ନେଇକି ତାଙ୍କ ପ୍ରଡକ୍ସନ୍ ବଢ଼େଇଛନ୍ତି, ନୂଆ ନୂଆ ଟେକ୍ନୋଲୋଜି ନେଇ କାମ କରୁଛନ୍ତି। ଏଇ ଯେଉଁ ମୋମେଣ୍ଟମଟା ଥରେ କ୍ରିଏଟ୍ ହେଇଯାଇଛି, ଆପଣ ଦେଖିବେ ତାପରେ ଆମର ପ୍ରାଇମ୍ ମିନିଷ୍ଟରଙ୍କର ଅବଜେକ୍ଟିଭ ହେଉଛି ଯେ ଆସ୍ତେ ଆସ୍ତେ ଆମେ ଯେଉଁ ମେକ୍ ଇନ୍ ଇଣ୍ଡିଆ, ଭାରତକୁ ଆମେ ଯଦି ସେଲ୍ଫ ସଫିସିଏଣ୍ଟ କରିପାରିବା ଆମର ମେଜର ଇନଷ୍ଟ୍ରୁମେଣ୍ଟ, ମେଜର ଟେକ୍ନୋଲୋଜିରେ, ତେବେ ଭବିଷ୍ୟତରେ ଯଦି ଏଇ ଟାଇପ୍ର କିଛି କ୍ରାଇସିସ୍ ହୁଏ, ତେବେ ଆମକୁ ସେଇ କ୍ରାଇସିସ୍ ଏତେ ଆମ ଉପରେ ଆଡଭର୍ସ ଇମ୍ପାକ୍ଟ ପଡ଼ିବନି।
ତାହେଲେ ଏବେ ସରକାର କୋଉଠି ନା କୋଉଠି ଉପଲବ୍ଧି କଲେ କି ଆମକୁ ନିଜକୁ ଆତ୍ମନିର୍ଭର ହେବାକୁ ପଡିବ। ଏବଂ ଯାହା କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଲା ବା ଯୋଉ କରୋନା ଭାଇରସ ଆଫେକ୍ଟ କଲା, ସେ ସମୟରେ ଏଇ ଯୋଉ ପିପିଇ କୁହାଯାଉଛି, ବ୍ୟକ୍ତିଗତ ସୁରକ୍ଷା ସରଞ୍ଜାମ ଯାହା କୁହାଯାଉଛି, ଯଦି ଆମେ ଦେଖିବା N95 ଯୋଉ ମାସ୍କ କଥା କୁହାଯାଉଛି, ତା ମାତ୍ର ଅଳ୍ପ କିଛି ଆମ ଦେଶରେ ଥିଲା। କିନ୍ତୁ ବର୍ତ୍ତମାନ ଦିନରେ ଯାହା ସରକାର ତଥ୍ୟ ରଖୁଛନ୍ତି, ଏବେ 2 ଲକ୍ଷ ପିପିଇ କିଟ୍ ଆମେ ଉତ୍ପାଦନ କରିପାରୁଛୁ। ତେଣୁ ଆମେ କୋଉଠି ନା କୋଉଠି ଗୋଟେ ଆତ୍ମନିର୍ଭର ହେବା ସ୍ଥିତିକୁ ଆସୁଛେ।
ଆଜ୍ଞା।
ତେଣୁ ଏଥିରୁ ଜଣାପଡ଼ୁଛି ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି, ତାହା କିଛି ମାତ୍ରାରେ ଗୋଟେ ପଦକ୍ଷେପ ନେବା ଆରମ୍ଭ କରିଛି ଏବଂ ଏଇ ଯେଉଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଏ କ୍ଷେତ୍ରରେ ଆହୁରି ସହାୟକ ହେବ। ଆଜି ବି ମୋ ସହିତ ଅଛନ୍ତି ଶ୍ରୀ ସୁଭାଷ ଦାସ ଅଛନ୍ତି, ଅର୍ଥନୀତିଜ୍ଞ। ଶ୍ରୀ ଦାସ, କ'ଣ କହିବେ, ଯେଉଁ କଥା କୁହାଯାଉଛି ଆତ୍ମନିର୍ଭରର ଅଭିଯାନ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଏହି ଅଭିଯାନକୁ କେମିତି ଦେଖୁଛନ୍ତି? ଯାହା କହୁଥିଲେ ଶ୍ରୀଯୁକ୍ତ ସାମସନ ମହାରଣା କହୁଥିଲେ କି ବିଗତ ଦିନମାନଙ୍କରେ ଆମେ ସବୁବେଳେ ଅନ୍ୟ ରାଷ୍ଟ୍ର ଉପରେ ବା ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡୁଥିଲା, କିନ୍ତୁ ଏବେ ଆମେ କିଭଳି ଭାବେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବା, ସେଇ ଅଭିଯାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ଏବଂ ଏଇ ଯେଉଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଏଇ ଅଭିଯାନକୁ ବାସ୍ତବ ରୂପ ଦେବାରେ କେତେ ଦୂର ସକ୍ଷମ ହେବା ଆପଣ ଭାବୁଛନ୍ତି?
ମୁଁ ତିନୋଟି ସରଳ କଥା କହୁଛି। ଆପଣଙ୍କ ଶବ୍ଦରୁ ମୁଁ ନେଇଛି ଆତ୍ମନିର୍ଭରଶୀଳ, ତାର ଅର୍ଥ ଆମେ ନିର୍ଭରଶୀଳ ଅଛେ, ଯେଉଁଥିପାଇଁ ଆମେ ଆତ୍ମନିର୍ଭରଶୀଳ ହେବା, number one. Number two, the economy has gone to a grinding halt. ହଠାତ୍ କରୋନା ଭାଇରସ ପାଇଁ ସମୁଦାୟ ଅର୍ଥନୀତି, ବିଶ୍ୱ ଅର୍ଥନୀତି ମଧ୍ୟ ହଠାତ୍ ରୋକିଯାଇଛି। ଯେହେତୁ ରହିଯାଇଛି, ତାକୁ ଗତିଶୀଳ କରିବା ଦରକାର। ସେଇଟା ଗୋଟେ କାରଣ। ଦ୍ୱିତୀୟ କାରଣ, ତୃତୀୟ କାରଣ, ଆପଣ କରୋନା ଭାଇରସ ପରେ ଆପଣ ଆଉ ଗୋଟେ ବଡ଼ ଜିନିଷ ଆପଣ ମାର୍କ କରିବେ, ଆମ ଯେଉଁ ଗ୍ଲୋବାଲ ଭିଲେଜ କନସେପ୍ଟଟା ନାହିଁ ଆଉ। ବର୍ତ୍ତମାନ ଆପେ ବଞ୍ଚିଲେ ବାପର ନା, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ରାଷ୍ଟ୍ର ସେୟା କରିବେ। ତେଣୁ ସେ କ୍ଷେତ୍ରରେ ଆପଣ ପ୍ରଥମ ମୋଦିଙ୍କର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଅର୍ଥନୀତିଟା ଗତିଶୀଳ କରାଇବା। କାରଣ ଯେହେତୁ ହଲ୍ଟ ହେଇ ସବୁଆଡ଼ୁ ବନ୍ଦ ହେଇ 40-50 ଦିନ ଧରିକିରି ବା 60 ଦିନ ଧରି ବନ୍ଦ ହେଲାଣି, ଆପଣ ଗତିଶୀଳତା ଯଦି ନହେବ, ଆମେ ଆଗକୁ ଯାଇପାରିବା ନାହିଁ ଏବଂ ଖାଦ୍ୟ ସଙ୍କଟ ବି ଦେଖାଦେବ। ତ ସେଇଟା ଗୋଟେ କାରଣ ଯେଉଁଥିପାଇଁକା ଏ ପ୍ୟାକେଜ ହେଇଛି ଏବଂ ଏ ପ୍ୟାକେଜ ହେବା ଫଳରେ ଅର୍ଥନୀତିଟା ଗତିଶୀଳ ହେବ। ଅର୍ଥନୀତି ଗତିଶୀଳ ହେବା ପାଇଁ ଇଏ ପ୍ରଥମ ଥର ପାଇଁ ନୁହେଁ, ଇତିହାସରେ ଅଛି। ଆପଣ 1930 ମସିହାରେ ଯେତେବେଳେ ଗ୍ରେଟ୍ ଡିପ୍ରେସନ୍ ହେଇଥିଲା, ଆପଣ ରୁଜଭେଲ୍ଟ ଥିଲେ ସେତେବେଳେ ରାଷ୍ଟ୍ରପତି, ନ୍ୟୁ ଡିଲ୍ ପଲିସି କରି ସେତେବେଳେ ସେ ମାନେ ଫିଲ୍, ମାନେ dig hole, fill them up, ଲୋକଙ୍କ ହାତକୁ କେମିତି ପଇସା ଯିବ, ସେଥିପାଇଁ କେନ୍ସିଆନ୍ ମଡେଲରେ ସେମାନେ କ'ଣ କରିଥିଲେ ନା ଗାତ ଖୋଳ, ପୋତ, ସନ୍ଧ୍ୟାବେଳକୁ ପଇସା ନେଇଯାଅ। ଆପଣ ଏବେ ବର୍ତ୍ତମାନ ସମସ୍ୟା, ବଡ଼ ସମସ୍ୟାଟି କ'ଣ ହେଇଛି? Both the supply chain and the demand chain totally ruptured. ଆପଣ ଗୋଟେ ଗାଡ଼ି ଚଲେଇ ଯାଉଛନ୍ତି, ଆପଣଙ୍କର ମୋଟରସାଇକେଲ, ମୁଁ I am not talking of a car, even if it is a car, ଆପଣ ଗାଡ଼ି ଚଲେଇ ଯାଉଛନ୍ତି, ହଠାତ୍ ଆପଣ ପଙ୍କଚର ହେଇଗଲା, ଆପଣ କ'ଣ ହେବ? ଯେଉଁ ଅବସ୍ଥା ଅର୍ଥନୀତିର ବର୍ତ୍ତମାନ ସେଇ ଅବସ୍ଥା। It is totally ruptured. The supply side is totally ruptured and there is no demand. ଆଜିର ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ସେଠି କିୟଦଂଶ ଭାବରେ ପ୍ରଚେଷ୍ଟା କରିଛନ୍ତି। Both you have to maintain the supply chain and also the ଖାଲି ଆପଣ ତ ପ୍ରଡକ୍ସନ କରିଦେଲେ ହେବନି। ଆପଣ ଆପଣ ଡିମାଣ୍ଡଟାକୁ ମଧ୍ୟ ରଖିବେ।
Supply chain ଗୁରୁତ୍ୱପୂର୍ଣ୍ଣ।
ଆପଣ ଏବେ ଯେଉଁ ପ୍ରକାର ସ୍ଥିତି ଆପଣ ଦେଖୁଛନ୍ତି, ଆପଣ କିଛି କିଛି ଜିନିଷ ପାଉଛନ୍ତି, କିଛି ଦିନ ପରେ ଦେଖିବେ ପ୍ରଡକ୍ସନ ଯେଉଁ ଆଫେକ୍ଟ କଲା ଦେଢ଼ ମାସ କି 50 ଦିନ କରିକି, ଆପଣ ଦେଖିବେ ଆଉ 2-3 ମାସ ପରେ କେତେ ଗୋଟେ ଅତ୍ୟାବଶ୍ୟକ ଜିନିଷ ଆମେ ପାଇବାନି। Unless the supply chain is maintained, ଆପଣ ଲୋକ ପାଇବେ ନାହିଁ ଜିନିଷ। ତେଣୁ ଆପଣ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ପଡ଼ିବ, ଏପଟ ଡିମାଣ୍ଡ ରଖିବାକୁ ପଡ଼ିବ। ତେଣୁ ଏ ପ୍ୟାକେଜରେ ଦୁଇ ପଟୁ, both the emphasis is both given on supply side and also on the demand side. Demand ସାଇଡ୍ରେ କିଛି କିଛି ଆସୁଥିଲା, ଯେଉଁ ଏମନରେଗା କାମ ହଉ ବା ବିଭିନ୍ନ ପ୍ରକାର ପ୍ୟାକେଜ ଦେଇକରି ରାଜ୍ୟ ସରକାର ମାନେ କରୁଥିଲେ, କାମ କରୁଥିଲେ। ବର୍ତ୍ତମାନ ସବୁଠି ଆପଣ ଶ୍ରମିକମାନେ ସବୁ ଘରକୁ ଫେରୁଛନ୍ତି, କଳକାରଖାନା ସବୁ ବନ୍ଦ ହେଇଯାଇଛି, ସବୁ ଗୋଟା ସ୍ଥାଣୁତା ଆସିଯାଇଛି। ସେ ସ୍ଥାଣୁତାଟାକୁ ଗତିଶୀଳତା କରିବା ପାଇଁକା ଏଇଟା କରାଯାଇଛି।
ତାହେଲେ ଏଇ ପ୍ୟାକେଜ ଆପଣ ଭାବୁଛନ୍ତି ସେକୁ ଗତିଶୀଳ କରିବା ଯୋଉ ଗୋଟେ ସ୍ଥାଣୁତା ଆସିଯାଇଛି ଏଇ ଲକଡାଉନ ଫଳରେ?
ନିଶ୍ଚୟ, ପିଓରଲି ସ୍ଥାଣୁତା ଆସିଛି।
ହଁ, ଯିବି ଶ୍ରୀଯୁକ୍ତ ମହାରଣା ଆପଣଙ୍କ ପାଖକୁ। ଯୋଉ କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ 20 ଲକ୍ଷ କୋଟିର ପ୍ୟାକେଜ ବାସ୍ତବରେ ଦେଶର ଅର୍ଥନୀତିକୁ ସୁଧାରିବା ସହିତ ଏହାକୁ ଶକ୍ତିଶାଳୀ କରିବାରେ ଏହା କେତେ ଦୂର ସହାୟକ ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଲା ଯେ ଆମ ପାଖରେ କୌଣସି ଚଏସ୍ ନଥିଲା। ଆମର ଯଦି ସାଧାରଣ ଯେଉଁ ବଜେଟରୁ ଯେଉଁ ଗ୍ରାଣ୍ଟ କରିକି ଆମେ ଯେଉଁ ସବୁ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛୁ ବା ବିଭିନ୍ନ ୱେଲଫେୟାର ଏକ୍ସପେଣ୍ଡିଚର କରୁଛୁ, ଆମେ ଯଦି ସାଧାରଣ ଭାବରେ ଯେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟ କରୁଛି ସେଇଟା ଇମ୍ପ୍ଲିମେଣ୍ଟ କରିବା ବା ଗୋଟେ ପ୍ୟାଚ୍ ୱାର୍କ, କେତେବେଳେ ଲକ୍ଷେ କୋଟି, କେତେବେଳେ 1.5 ଲକ୍ଷ କୋଟି ଏମିତି କରିବା, ତେବେ ଇକୋନୋମି କେବେ ଗ୍ରୋ କରିପାରିବନି। କାହିଁକିନା ପ୍ରତ୍ୟେକ ଦେଶରେ ଆପଣ ଦେଖିବେ ବର୍ତ୍ତମାନ ଯେଉଁଟା ସୁଭାଷ ବାବୁ କହିଲେ, ଗୋଟେ ଷ୍ଟାଗନେସନ୍ ଆସିଯାଇଛି। ଆଉ ଇକୋନୋମି ପାଇଁ ଗୋଟେ ଦରକାର ପୁସ୍ ଫ୍ୟାକ୍ଟର। ଇକୋନୋମିକୁ ଯଦି ଆମେ ମାନେ କ୍ୟାପିଟାଲ ଗୋଟେ ବଡ଼ ବିଷୟ। କ୍ୟାପିଟାଲଟା ଯେଉଁ ଟଙ୍କା କଥା କୁହାହେଉଛି, 20 ଲକ୍ଷ କୋଟି ଟଙ୍କା, ଏଇଟା ଗୋଟେ ବଡ଼ ବିଷୟ ଯେ ଯଦି ଫାଇନାନ୍ସ ହେଲା, ତେବେ ଆମେ ଆଜ୍ୟୁମ୍ କରିବା ଯେ ଅନ୍ୟ ବିଷୟ ଆସ୍ତେ ଆସ୍ତେ ଷ୍ଟାର୍ଟ ହେବ। ସ୍ମଲ୍ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବେ, MSME unit ବା ବଡ଼ ବଡ଼ କର୍ପୋରେଟ୍ ଏସବୁ ଷ୍ଟାର୍ଟ କରିବେ, ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍। ଆ ଦେହରେ ଆଉ ଗୋଟେ ବଡ଼ ସମସ୍ୟା, ଫାଇନାନ୍ସିଂ ଗୋଟେ ବଡ଼ ସମସ୍ୟା ହେବ, କାହିଁକିନା ଆମେ ପ୍ରାୟ ଏସବୁ ବିଷୟରେ ଆମେ ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛୁ। ଭାରତର କମର୍ସିଆଲ ବ୍ୟାଙ୍କମାନଙ୍କର ଅବସ୍ଥା ଯଦିଓ ଆଗ ଅପେକ୍ଷା ଟିକେ ବେଟର ହେଇଛି, over a period time consolidation ହେଇଛି, କିଛି ରିକ୍ୟାପିଟାଲାଇଜେସନ୍ ହେଇଛି, କିନ୍ତୁ ବ୍ୟାଙ୍କ ଉପରେ ବହୁତ ବର୍ଡନ୍ ପଡ଼ିବ। ଆଉ ସରକାର ସବୁବେଳେ ତାଙ୍କୁ ବ୍ୟାଙ୍କମାନଙ୍କ ପଛରେ ରହିବେ, କେମିତି ବ୍ୟାଙ୍କମାନଙ୍କର ଫଙ୍କସନ୍ ଟିକେ ଯଦି ଷ୍ଟ୍ରଙ୍ଗ ହୁଏ, ତେବେ ସେମାନେ ଇକୋନୋମି ଡେଭଲପମେଣ୍ଟ ପାଇଁ ଭିନ୍ନ ଭିନ୍ନ ସ୍କିମ୍ରେ ଫାଇନାନ୍ସ କରିବେ। ଆଉ ବ୍ୟାଙ୍କମାନଙ୍କର, ଭାରତରେ ଗୋଟେ କଥା, ଇକୋନୋମିର ବ୍ୟାକବୋନ୍ ହେଉଛି କମର୍ସିଆଲ ବ୍ୟାଙ୍କ। ଏଇଟା ଗୋଟେ ବ୍ୟାଙ୍କ ବେସ୍ଡ ଇକୋନୋମି ଭାରତର। ତେଣୁ ଆପଣ ଯେତେବେଳେ କହୁଛନ୍ତି 20 ଲକ୍ଷ କୋଟି ଟଙ୍କା ଭାରତର ଇକୋନୋମିକୁ କେତେ ମାନେ ପାୱାର ଦେବ, କେତେ ମାନେ କେତେ ଷ୍ଟ୍ରଙ୍ଗ କରିବ, ଯେଉଁ ରକମର ସ୍କିମ୍ ଆନାଉନ୍ସ କରାଯାଇଛି, ଆପଣ ଦେଖନ୍ତୁ, ସେମାନେ ଭିନ୍ନ ଭିନ୍ନ ସେକ୍ଟର ପାଇଁ ଆନାଉନ୍ସ କରିଛନ୍ତି। ଆଜି ଯେଉଁଟା କରାହେଲା, construction, real sector, MSME sector, NBFC sector, ଯେଉଁ ଯେଉଁ ସେକ୍ଟର ମାନେ ଭିନ୍ନ ଭିନ୍ନ ପ୍ରୋବ୍ଲେମ୍ ଦେଇ ଯାଉଥିଲେ। ଗୋଟେ ହେଉଛି ବେସିକ୍ ପ୍ରୋବ୍ଲେମ୍ ହେଲା ଲିକ୍ୱିଡ଼ିଟି କ୍ରଞ୍ଚ ଗୋଟେ ଥିଲା। ଭାରତର ବିଭିନ୍ନ ସେକ୍ଟର ମାନେ ଲିକ୍ୱିଡ଼ିଟି କ୍ରଞ୍ଚ ଦେଇକି ଯାଉଥିଲେ, କାହିଁକିନା ଡିମାଣ୍ଡ ନଥିଲା ଆଉ ସେଲ୍ ବି ନଥିଲା, ତେଣୁ ତାଙ୍କ ପାଖରେ ପଇସା ନଥିଲା। ଏଇଟା ଗୋଟେ କ୍ୟାସ୍ ଫ୍ଲୋ ଯେମିତି ତାଙ୍କର ପୋଜିସନଟା ବଢ଼ିବା ପାଇଁ ତାଙ୍କୁ କରାହେଇଛି। ଏକ୍ସପେକ୍ଟେସନ୍ ହେଉଛି ଯେ ସେମାନେ ଷ୍ଟାର୍ଟ କରିବେ। ଆଉ ଷ୍ଟାର୍ଟ କରିବାଟା ପାଇଁ ଅନେକ ସମସ୍ୟା ଅଛି, ଯେଉଁଟାକି ସୁଭାଷ ବାବୁ ବି ଟିକେ କହିଲେ, ଯେଉଁ ଲେବର ଗୋଟେ ବଡ଼ ସମସ୍ୟା ଅଛି। ଲେବର ମାନେ ତାଙ୍କର ଯିବେ ବ୍ୟାକ୍ ଟୁ ଫ୍ୟାକ୍ଟ୍ରି, ଯେଉଁଟାକି ଟିକେ ଟାଇମ୍ ଲାଗିବ।
ନିଶ୍ଚିତ ଭାବରେ, କାରଣ ସମସ୍ତେ ନିଜ ଘରକୁ ଫେରି ଆସିଛନ୍ତି।
ଘରକୁ ଫେରି ଆସିଛନ୍ତି। ଆମ
ଆଉ ସେମାନଙ୍କ ମାନସିକତା ମଧ୍ୟ ସେତିକି ସେମାନେ ପ୍ରସ୍ତୁତ ହେଇପାରିନାହାନ୍ତି, ପୁଣି ଯିବେ ଫ୍ୟାକ୍ଟ୍ରିରେ କାମ କରିବେ।
ଆଜ୍ଞା, ଟାଇମ୍ ଲାଗିବ। ଆମ ଦେଶରେ ଅଟୋମେସନ୍ ହେଇନି ଯେ ୱିଦାଉଟ୍ ଲେବରରେ ସବୁ କାମ କରିହେବ। ତେଣୁ ଆମର ବର୍ତ୍ତମାନ ଯେଉଁଟା ବଡ଼ ଫ୍ୟାକ୍ଟର ହେଉଛି, ଆମକୁ ଲେବରମାନଙ୍କର କଥା ବୁଝିକି ତାଙ୍କୁ ତାଙ୍କ ଜାଗାକୁ ନେବାକୁ ପଡ଼ିବ। ଆଉ ଗୋଟେ ଟେକ୍ନୋଲୋଜି ଆପଣ ଦେଖିବେ, ଯେଉଁ ଭାଇଜାକରେ ଯେଉଁ ପ୍ରୋବ୍ଲେମଟା ହେଲା, ଗୋଟେ ଫ୍ୟାକ୍ଟ୍ରି ବନ୍ଦ ଥିଲା, ଫ୍ୟାକ୍ଟ୍ରି ଷ୍ଟାର୍ଟ କଲା ବେଳକୁ ହଠାତ୍ ଗ୍ୟାସ୍ ଏଇ ପ୍ରୋବ୍ଲେମଟା ବିଭିନ୍ନ ସ୍ଥାନରେ ହବ।
ଗ୍ୟାସ୍ ଲିକ୍ ହେଇଗଲା, ହଁ।
ତେଣୁ ସରକାର ତା ବି ଆଶଙ୍କା ରହୁଛି।
ତା ବି ଆଶଙ୍କା ରହୁଛି।
ତେଣୁ ଇମିଡିଏଟଲି ଆପଣ ଏକ୍ସପେକ୍ଟ କରିବେନି ଯେ ଆମେ ମାସେ 2 ମାସ ଭିତରେ ଗୋଟେ କିଛି ହଠାତ୍ ଗୋଟେ ମିରାକଲ ହେଇଯିବ। କିନ୍ତୁ
କିନ୍ତୁ ଯଦି ମିରାକଲ ନହେଲା, ତାହେଲେ ମାସେ 2 ମାସ ଆମେ ଆହୁରି ପଛକୁ ଫେରିଯିବା।
ନାଇଁ ଆଜ୍ଞା, ଷ୍ଟାର୍ଟ କରିବ। ଗୋଟେ କଥା, ଇକୋନୋମିକୁ ଥରେ ଗାଡ଼ିଟା ଷ୍ଟାର୍ଟ କଲେ ତାପରେ ସେ ତାର ସ୍ପିଡ ପିକଅପ୍ କରିବ। ତେଣୁ ଏଇ ଯୋଉଟା
ନାଇଁ, ଆମେ ତ ଅଲରେଡି ଗୋଟେ ମାସ 2 ମାସ ପଛକୁ ଚାଲିଗଲେଣି। ତା ବାଦ ଆପଣ କହୁଛନ୍ତି ଆହୁରି ଷ୍ଟାର୍ଟ ପାଇଁ ଆହୁରି ମାସେ 2 ମାସ ଲାଗିଯିବ।
ଏଇଟା ଯୋଉ ସିଷ୍ଟମଟା ହେଉଛି, ଯୋଉ ପୃଥିବୀରେ, ସାରା ପୃଥିବୀରେ ଏଇଟା ହେଇଛି, ଏଇଟା ଗୋଟେ ସିଷ୍ଟମିକ କ୍ରାଇସିସ୍, ହୋଲ୍ ଗ୍ଲୋବାଲକୁ ଆଫେକ୍ଟ କରିଛି। ତେଣୁ ଆପଣ ଗୋଟିଏ ଦେଶରେ ଆପଣ ଗୋଟିଏ ଜିନିଷ ନେଇଯିବେ, ଆମେ ଯଦି ପ୍ରୋଟେକ୍ସନିଷ୍ଟ ଟେଣ୍ଡେନ୍ସି, ଆମେ ଯେବେ କହୁଛୁ ସେଲ୍ଫ ରିଲାଏନ୍ସ, ସେଲ୍ଫ ରିଲାଏନ୍ସଟା ଏତେ ସହଜ ବିଷୟ ନୁହେଁ। ଆଉ ଏଇଟା ଗୋଟେ ସର୍ଟ ଟର୍ମ ଆଚିଭ୍ କରିହେବନି, କାହିଁକିନା ଯେମିତି ଗୋଟେ ଅଛି ଗ୍ଲୋବାଲାଇଜେସନ୍, ଡିଗ୍ଲୋବାଲାଇଜେସନ୍। ସବୁ ଦେଶ କହିବେ ଆମେ ସେଲ୍ଫ ରିଲାଏନ୍ସ ହେବା। ଏଇଟା ଗୋଟେ ସବୁ ଦେଶ ଚାଲିଲାଣି, ନିଜ ଦେଶରେ ରହିବା, ନିଜ କଲଚରକୁ ଭଲ ପାଇବା, ନିଜ ପ୍ରଡକ୍ଟ କିଣିବା, ନିଜ ଦେଶରେ ପାଠ ପଢ଼ିବା, କାମ କରିବା, ସବୁ ନିଜ ଦେଶ। ତେବେ ଆମେ ଗୋଟେ ଯେଉଁ ପ୍ରୋଟେକ୍ସନିଷ୍ଟ ଭିତରେ ରହିଲେ ଆମର ଏକ୍ସପୋର୍ଟ ଇମ୍ପୋର୍ଟକୁ ଆଫେକ୍ଟ କରିବ। ଆମର ଯେଉଁ ଇଣ୍ଡିଆର ଗୋଟେ ମେଜର ଫଣ୍ଡିଂ ଆମର ଆସେ NRI ମାନଙ୍କଠୁ, ପ୍ରାୟ 80-82 ବିଲିୟନ ଡଲାର ଆସେ। ଆଉ ଆମର ଏକ୍ସପୋର୍ଟ ବି ବହୁତ ବଢ଼ିଯାଇଛି। ଆସ୍ତେ ଆସ୍ତେ ଆପଣ ଦେଖିବେ, ସବୁ ଦେଶ କହିବେ ଆମେରିକା ଫାଷ୍ଟ, ଇଣ୍ଡିଆର ମେକ୍ ଇନ୍ ଇଣ୍ଡିଆ। ସବୁ ଦେଶ ଏଇ ଟାଇପ୍ର ଜିନିଷ ଗଲେ ଆମକୁ ଗୋଟିଏ ସମୟ ଦେଖିବାକୁ ପଡ଼ିବ, ଯେଉଁଠିକି ଆମକୁ ଗୋଟେ ବାଲାନ୍ସ ଟ୍ରେଡ୍ ଅଫ୍ କରିବାକୁ ପଡ଼ିବ, କେତେ ଆମେ ସେଲ୍ଫ ରିଲାଏଣ୍ଟ ହେବା, କେତେ ବାହାରକୁ ଡିପେଣ୍ଡ କରିବା। କାରଣ ଇକୋନୋମି କେବେ କହେନି ଯେ ତମେ ସବୁ ବିଷୟ ନିଜେ ତିଆରି କର। ଇକୋନୋମିର ଗୋଟେ ଅଛି ଇଣ୍ଟରନ୍ୟାସନାଲ ସ୍ପେଶାଲାଇଜେସନ୍। ଯେଉଁ ଦେଶ ଯେଉଁଟା ଭଲରେ ତିଆରି କରୁଛି, କମ୍ରେ ତିଆରି କରୁଛି, କ୍ୱାଲିଟି ଭଲ ଦେଉଛି, ତାଠୁ କିଣ। ଯେଉଁଟା ତମେ ଯେଉଁଠି ଏକ୍ସପର୍ଟାଇଜ୍ ଅଛି କର। କିନ୍ତୁ ତାର ଲିମିଟେସନ୍ ହେଉଛି, ଆମେ ଭାରତରେ ଅବି ଯେଉଁଟା ଭୋଗୁଛୁ, ଆମ ଲିମିଟେସନ୍ ହେଉଛି ଅସଲ ସମୟରେ କେହି ଆପଣଙ୍କୁ ସାହାଯ୍ୟ କରିବେନି। ଆମକୁ ନିଜକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ।
ପଡ଼ିବ, ହଁ।
କିନ୍ତୁ there is a limit, ଯେଉଁଟାକି ଆମର ପ୍ରାଇମ୍
ସେଇ ଆଶା ନେଇକି ଆମେ ଆଗକୁ ବାହାରିଛେ ଏବଂ ଏଇ ପ୍ୟାକେଜ ସେଇ ହିସାବରେ। ବୁଝିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯୋଉ କଥା କୁହାଯାଉଛି, ସମୟ ତ ନିଶ୍ଚୟ ଲାଗିବ, କାରଣ ଯୋଉ MSME ପାଇଁ ପ୍ରଧାନମନ୍ତ୍ରୀ ପାଖାପାଖି 3 ଲକ୍ଷ କୋଟି ଟଙ୍କା ଋଣ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି ଏଇ 20 ଲକ୍ଷ କୋଟିର ପ୍ୟାକେଜରେ। କିନ୍ତୁ ବର୍ତ୍ତମାନ ଯୋଉ ସବୁ ଇଣ୍ଡଷ୍ଟ୍ରି ଅଛି, ଯଦିଓ ସରକାର କହିଛନ୍ତି ଇଣ୍ଡଷ୍ଟ୍ରି ଗୁଡ଼ିକ ପୁଣି ଚାଲିବା ଆରମ୍ଭ କରୁ, କିନ୍ତୁ ଦେଖିଲା ବେଳକୁ ଶ୍ରମିକମାନେ ନିଜ ଘରକୁ ଫେରିଗଲେଣି ବର୍ତ୍ତମାନ ସ୍ଥିତିରେ। ତେଣୁ ସେମାନଙ୍କୁ ପୁଣି ନିଜ ଇଣ୍ଡଷ୍ଟ୍ରି ଚଲେଇବା କଷ୍ଟକର ହେଇପଡ଼ିବ। ତେବେ ଏଇ ଯେଉଁ ଏମ୍ଏସ୍ଏମ୍ଇ ପାଇଁ 3 ଲକ୍ଷ କୋଟିର ଋଣ ଆସିଛି ବା ଯେଉଁ ପ୍ୟାକେଜ ରହିଛି, ଏହା ବାସ୍ତବରେ ତାଙ୍କ ପାଇଁ କାର୍ଯ୍ୟକାରୀ ହେଲା ବେଳକୁ ନିଶ୍ଚୟ ସମୟ ଲାଗିବ, ଯାହା କହୁଛନ୍ତି ମାସେ 2 ମାସ ଲାଗିବ। ତା ସତ୍ତ୍ୱେ ମଧ୍ୟ ଆପଣ ଭାବୁଛନ୍ତି ବାସ୍ତବ ରୂପ ନେଇପାରିବ, ଶ୍ରମିକମାନେ ପୁଣି ଆସିବେ, ପୁଣି କାମ କରିବେ, ଏଇ ସ୍ଥିତି ଆସିଲା ବେଳକୁ ସ୍ଥିତିରେ ସୁଧାର ଆସିପାରିବ?
ଆପଣଙ୍କର ଗୋଟେ କନଫିଡେନ୍ସ ବିଲ୍ଟଅପ୍ ସିଷ୍ଟମ ଏଇଟା। ଆପଣ ଆଉ ଆପଣଙ୍କର ଲୋକଙ୍କ ଭିତରେ ବା ଶ୍ରମିକମାନଙ୍କ ଭିତରେ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ଭିତରେ ଗୋଟେ ପ୍ରତ୍ୟୟ ତିଆରି କରିବାକୁ ପଡ଼ିବ। ସେ ପ୍ରତ୍ୟୟ ତିଆରି କରିବା ପାଇଁକା you have to invest. ଯେଉଁ କଥା ପ୍ରଥମରୁ ମୁଁ କହୁଥିଲି, ଆଉ ଥରେ ବି କହୁଛି, ଆପଣ ଇକୋନୋମିକ୍ସର ଗୋଟେ ଟର୍ମ ଅଛି, ପମ୍ପ ପ୍ରାଇମିଂ ଏକ୍ସପେଣ୍ଡିଚର। ଆପଣ ଗୋଟେ ମେସିନ୍କି ଚାଲୁ କରିବାକୁ ହେଲେ, ଆପଣ ଗୋଟେ ପାଣି କଳକୁ ଚାଲୁ କରିବା ହେଲେ ଆପଣ କ'ଣ କରୁଛନ୍ତି? ଆପଣ ପେଟ୍ରୋଲ ଟିକେ ବା ଡିଜେଲ ଟିକେ, ଧର ଡିଜେଲରେ ଚାଲୁଛି, ତାକୁ ପେଟ୍ରୋଲ ଟିକେ ଆଣିକି ତାକୁ ଷ୍ଟାର୍ଟଟା କରୁଛନ୍ତି। This 20 lakh package is just that petrol to start the economy of some trillion dollar. Okay. ତେଣୁ ଯେଉଁ ଉଭୟ, ଯେଉଁମାନେ ପ୍ରଡ୍ୟୁସର ଏବଂ ଲେବରର, ତାଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ କରିବାକୁ ହେଲେ you have to invest both on them and both on the industry and both on the labour. So this package, ଆପଣ ଯଦି ପ୍ୟାକେଜଟାକୁ ଦେଖିବେ ବିଭିନ୍ନ ଆଡ଼ୁ, ସେଇଟା ସେଇ କଥା ହିଁ କହୁଛି। ବୁଝିପାରୁଛନ୍ତି ତ? ତେଣୁ ଏଇ ଯେଉଁ 3 ଲକ୍ଷ କୋଟି ଟଙ୍କାର ପ୍ୟାକେଜ, ଆଉ ବିଭିନ୍ନ କଥା ଅଛି, କିନ୍ତୁ 3 ଲକ୍ଷ କୋଟି ଟଙ୍କାର ପ୍ୟାକେଜ definitely will be a very good help to revitalize the economy once again. ଆପଣ ଟିକେ ସମୟ ଲାଗିବ। ଯେଉଁ ଦେଢ଼ ମାସ ଆମେ ପଛେଇଛେ, ବର୍ତ୍ତମାନ ଦେଢ଼ ମାସ ଯେଉଁ ଗ୍ରାଇଣ୍ଡିଙ୍ଗ ହଲ୍ଟ ଗୋଟେ ହେଲା, ଆପଣ ବିମାନ ଚାଲୁନି, ରେଲ ଚାଲୁନି, ବସ୍ ଚାଲୁନି, ଲୋକ ଘରକୁ ଫେରୁଛନ୍ତି, କଳକାରଖାନାର ଶବ୍ଦ ନାହିଁ, ପ୍ରଦୂଷଣ।
ବୁଷ୍ଟଅପ୍ କରିବା ପାଇଁ ଏଇଟା ହେଇଛି କହିବାକୁ ଗଲେ ଆମେ ନିଶ୍ଚିତ ଭାବରେ।
ତାକୁ ଗତିଶୀଳ କରିବା। You have to give a motion. ଯୋଉ ରହିଯାଇଛି ହଠାତ୍ ଗ୍ରାଇଣ୍ଡିଙ୍ଗ ହଲ୍ଟ
ବା ଯୋଉମାନଙ୍କର ମନ ଭାଙ୍ଗି ଯାଇଛି, ଆମେ ଉଠିବୁ କି ନାହିଁ, ବା ଏମଏସଏମଇ ଇଣ୍ଡଷ୍ଟ୍ରି ଗୁଡ଼ିକ ଯେତେବେଳେ ଏଇ ଘୋଷଣା ଆସା, ଯାହା କୁହାଯାଉଛି ପାଖାପାଖି 3 ଲକ୍ଷ କୋଟି ଟଙ୍କା ଋଣ ମିଳିବ, ତେଣୁ ଯୋଉମାନେ ମନ ଭାଙ୍ଗି ଯାଇଛି ସେମାନଙ୍କ ପାଇଁ ଗୋଟେ ଆଶା ଜନ୍ମିବ ନିଶ୍ଚିତ ଭାବରେ ଏଇ 20 ଲକ୍ଷ କୋଟି ପ୍ୟାକେଜରେ।
ତାକୁ ଗତିଶୀଳ, ଆଉ ଗୋଟେ କଥା ମୁଁ କହିଛି, ଯୋଉ ଆପଣ କହୁଛନ୍ତି ଆତ୍ମନିର୍ଭରଶୀଳତା, ଆତ୍ମନିର୍ଭରଶୀଳତା, actually Modi is bit cunning in this case. ମୁଁ କହିବି, ଆପଣ ମାର୍କ କରନ୍ତୁ, the European economy is totally shattered, ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଆପଣ ମାର୍କ କରିବେ, ଆମର export mostly in goes to European countries and America. ଏ ଦୁଇଟା ଅର୍ଥନୀତି ଆପଣ କ'ଣ ହେଇଯାଏ, ଆପଣ ପର୍ଟିକୁଲାରଲି ୟୁରୋପିଆନ୍ ଇକୋନୋମି ଦେଖନ୍ତୁ। ତେଣୁ ସାର୍ ସେଇଟା ଟିକେ ହିଣ୍ଟସ୍ ଦେଲେ, ମୁଁ ସେଇଟା କହିଦେଉଛି। ଆପଣ ଟୋଟାଲ କମ୍ପାରେଟିଭ କଷ୍ଟ ଆଡଭାଣ୍ଟେଜ, ଆପଣଙ୍କର ଗ୍ଲୋବାଲ, ଆପଣ ଆମେ ଯେଉଁ ଗ୍ଲୋବାଲାଇଜେସନ ଅଛି, ଲିବରାଲାଇଜେସନ ଅଛି, comparative cost advantage କ'ଣ ନା ଆପଣ ପରିବ୍ୟୟଟା ଯିଏ ତୁଳନାତ୍ମକ ପରିବ୍ୟୟ ଯିଏ ସବୁଠୁ କମ୍ କରିବ, ତାରି ପ୍ରଡକ୍ଟଟା ବିକ୍ରି ହେବ। ଆମେ ପୃଥିବୀ ଟାକୁ ଗୋଟିଏ ଗାଁ ନେଇକିରି ଯାହାର ଜିନିଷଟି ଶସ୍ତା ହେବ, ସେଇ ଜିନିଷଟି ଯାଉଥିଲା। ବର୍ତ୍ତମାନ ସେଇ କଥାଟି ତ ନାହିଁ। Comparative cost advantage is gone. ତେଣୁ ମୋଦି କହୁଛନ୍ତି ଯେ ଆମେ ବର୍ତ୍ତମାନ ଯେହେତୁ ଏକ୍ସପୋର୍ଟ କରିବାର, ଆପଣ ପ୍ରତି ସମସ୍ୟା ଗୋଟେ ସାଧନ ଦିଏ ବା ପ୍ରତି ସମସ୍ୟା ରାସ୍ତା ଖୋଲେ। ଆପଣ ଏବେ ଯେଉଁ ସମସ୍ୟାଟି ହେଇଛି, ସେଇ ସମସ୍ୟାଟି ଆପଣ ଦେଖିବେ, ଆପଣ ଏକ୍ସପୋର୍ଟକୁ ଆମର ପ୍ରୋତ୍ସାହନ ଦେବ। ତେଣୁ ଆପଣ ଆତ୍ମନିର୍ଭରଶୀଳ ହେଇ ଯଦି ଆପଣ ପ୍ରଡକ୍ସନ କରିପାରିବେ, ତାହେଲେ ଆପଣ ଏକ୍ସପୋର୍ଟ ମଧ୍ୟ କରିପାରିବେ। ଏବେ କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ଆତ୍ମନିର୍ଭରଶୀଳ ଅର୍ଥ ଆଗେ ବଞ୍ଚିଯାଅ।
ବଞ୍ଚିଯାଅ। ଆଉ ଏଇଟା ବଞ୍ଚିବା ପାଇଁ ଗୋଟେ ଆଶା ସଞ୍ଚାର କରିବ ଏଇ ପ୍ୟାକେଜ ଭାବରେ।
ନିଶ୍ଚୟ।
ମୁଁ ଯିବି, ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ମୋଦିଙ୍କ ପ୍ୟାକେଜ ଯେ ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ମହାରଣା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦିଓ ଏଇ 20 ଲକ୍ଷ କୋଟି ଟଙ୍କା, ଆପଣ ଯାହା କହିବା କଥା ହେଉଛି, ଗୋଟେ ଲୋକଙ୍କ ମନରେ ବା ଯେଉଁ ଇଣ୍ଡଷ୍ଟ୍ରି ହଉ ବା ଯେଉଁ ବିଜନେସ୍ ସେକ୍ଟର ହଉ, ଯେଉଁମାନଙ୍କର ମନ ଭାଙ୍ଗି ଯାଇଥିଲା ଏଇ ଲକଡାଉନ୍ ଫଳରେ, ଗୋଟେ ଆଶା ସଞ୍ଚାର କରିବା, ନାହିଁ ଆମେ ପୁଣି ଉଠିବା, ଆମେ ପୁଣି କିଛି ଋଣ ପାଇଲେ ବା କିଛି ଅର୍ଥ ସହାୟତା ପାଇଲେ ସରକାରଙ୍କ ତରଫରୁ ଆମେ ଆଗକୁ ବଢ଼ିପାରିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ଆଶା ସଞ୍ଚାର କରିବ ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ଭାଙ୍ଗି ପଡ଼ିଥିଲେ ଏଇ ଲକଡାଉନ୍ ଫଳରେ ଏବଂ ସେମାନେ ବ୍ୟବସାୟକୁ ନେଇ। ଆଉ ଗୋଟେ କଥା ହେଉଛି, ଯାହା କୁହାଯାଉଛି ଅର୍ଥନୈତିକ ଯେଉଁ ପ୍ୟାକେଜ ଘୋଷଣା କରାଗଲା ପାଖାପାଖି 20 ଲକ୍ଷ କୋଟି ଟଙ୍କାରେ, ଏଥିରେ ସମାଜର ବିଭିନ୍ନ ବର୍ଗ ପାଇଁ ଗୁରୁତ୍ୱ ଦିଆଯାଇଥିବ। ବାସ୍ତବରେ ସବୁ ବର୍ଗ ପାଇଁ ଏଇଟା ସୁବିଧା ମିଳିବ ନା ସ୍ପେସିଫିକ୍ କେବଳ ଇଣ୍ଡଷ୍ଟ୍ରି ହଉ ବା ଆପଣ ଅନ୍ୟାନ୍ୟ ସେକ୍ଟର, ନା କିଛି ଲିମିଟେସନ୍ ରହିଯାଉଛି ଏହାର?
ଆଜି ସୁଦ୍ଧା ଯେତିକି ଘୋଷଣା କରାଯାଇଛି, ତା ଦେହରେ ସାଧାରଣ ଲୋକଙ୍କ ପାଇଁ ଆଜି ସୁଦ୍ଧା କିଛି ଜଣାପଡ଼ୁନି। ଏଇଟା basically small industry, micro industry ଯେଉଁମାନେ ଅଛନ୍ତି, ଯେଉଁଟା ୱାନ୍ ମ୍ୟାନ୍ ବିଜନେସ୍, ଛୋଟ ଦୁଇ ଚାରି ଲୋକ କାମ କରନ୍ତି, ହଁ, ତାଙ୍କ ପାଇଁ ବି କିଛି ବେନିଫିଟ୍ ରହିବ। କିନ୍ତୁ କମନ୍ ମ୍ୟାନ୍ ପାଇଁ ଆଜି ଯେତିକି ଆନାଉନ୍ସ କରାଯାଇଛି, ଭିନ୍ନ ଭିନ୍ନ ସେକ୍ଟରକୁ ସେ ଆନାଉନ୍ସ କରିଛନ୍ତି, ଆଜି ସୁଦ୍ଧା ଜଣାପଡ଼ୁନି। କାହିଁକିନା ଏଇଟା ପୁରା ଜଣାପଡ଼ିବ ଯଦି ପୁରାଟା ପ୍ୟାକେଜ୍ ଜାଣିଲା ପରେ ଆମେ ଜାଣିପାରିବା ଯେ ସାଧାରଣ ଲୋକମାନଙ୍କ ପ୍ରତି କ'ଣ ରହିଛି। କିନ୍ତୁ ଗୋଟିଏ ଜିନିଷ ତା ଦେହରେ କହିପାରିବି, ଆପଣ ଗୋଟେ ଦେଖନ୍ତୁ, ଅନଅର୍ଗାନାଇଜ ସେକ୍ଟର ଭାରତରେ, ଭାରତ ଅର୍ଥନୀତିରେ ବହୁତ ବଡ଼ ରୋଲ୍ ତାଙ୍କର। ଆଉ ଗୋଟେ ମେଜର ଏମ୍ପ୍ଲୟମେଣ୍ଟ ସେମାନେ କ୍ରିଏଟ୍ କରନ୍ତି, ଯେଉଁଟାକି ପ୍ରାୟ 4-5 ବର୍ଷ ହେଲା ସେମାନେ ବହୁତ ସମସ୍ୟା ଦେଇ ଯାଉଥିଲେ, ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲେ, ଉଠୁଥିଲେ, ଆସ୍ତେ ଆସ୍ତେ ଉଠୁଥିଲେ। ବର୍ତ୍ତମାନ ସେଇ ଯେଉଁ ଲୋକମାନେ ଯେଉଁ ଚାକିରି ତାଙ୍କର ହଠାତ୍ ଚାଲିଗଲା, ୟୁନିଟ୍ ବନ୍ଦ ହେଇଗଲା, ଆମେ ଯେଉଁ ଦେଖୁଛୁ ଟିଭିରେ ଭିନ୍ନ ଭିନ୍ନ ଜାଗାରେ ଲୋକ କହୁଛନ୍ତି ଆମକୁ ସରକାର, ଆମର କମ୍ପାନୀ ଖାଇବାକୁ ଦେଉନି, ପିଇବାକୁ ଦେଉନି, ଆମକୁ ନେଇଯାଉ, ଏସବୁ କହୁଛନ୍ତି। ହେଇପାରେ ଯଦି ଏଇ ଯେଉଁ ଆନାଉନ୍ସମେଣ୍ଟ ହେଲା ପରେ ତାଙ୍କୁ ଗୋଟେ ଲାଇଫ୍ ସପୋର୍ଟ ସିଷ୍ଟମଟା ମିଳିଯିବ। କାହିଁକିନା ଆଜି ଯେଉଁଟା ଆନାଉନ୍ସ ହେଲା, ତାର ସେମାନେ ତାର ସବୁ ତିଆରି କରିବେ ସ୍କିମ୍ ଫିମ୍, ଅନ୍ୟାନ୍ୟ ସବୁ ମାନେ ଅପରେସନାଲ ମେକାନିଜିମ୍ କଲା ପରେ ଯଦି ସେମାନେ ଜାଣିବେ ଯେ ହଁ, ଆମେ ଗୋଟେ ବ୍ୟାଙ୍କରୁ ଲୋନ୍ ପାଇପାରିବା, ଛୋଟ ଛୋଟ ୟୁନିଟ୍ ମାନେ କିଛି ପାଇବେ, ତାର ବି ସେମାନେ ସେ କରିଛନ୍ତି, 4 ବର୍ଷ ଲୋନ୍ ଦିଆଯିବ, କିଛି କିଛି ଦେଇଛନ୍ତି ତାଙ୍କୁ ଏକ୍ଜାମ୍ପସନ୍। ହେଇପାରେ କିଛି କିଛି ଚେକ୍ ହେଇଯିବ, ଯେଉଁମାନେ ଆସିନାହାନ୍ତି, କମ୍ପାନୀ ମାନେ ବା ଛୋଟ ଛୋଟ ୟୁନିଟ୍ ମାନେ ତାଙ୍କୁ କହିବେ ତମେ ରହିଯାଅ, ଆମେ ତୁମକୁ କିଛି ଦେଇପାରିବା। ଆଉ ରିଭର୍ସ ଫ୍ଲୋଟା ଟିକେ ଟାଇମ୍ ଲାଗିବ, ଯେଉଁଟା ଆଗରୁ ମୁଁ କହିଛି, ଥରେ ଯେଉଁମାନେ ପରିବାର ଛାଡ଼ିକି ବହୁତ କଷ୍ଟରେ ଶହ ଶହ କିଲୋମିଟର ଚାଲିକି ବି ଆସିଛନ୍ତି, ସେମାନେ ପରିବାରକୁ ଛାଡ଼ିକି ଯିବାକୁ ଟିକେ ଟାଇମ୍ ଲାଗିବ।
ନିଶ୍ଚିତ ଭାବରେ।
ତେଣୁ ସେଇ ମୁଁ କହିବି ଅନଅର୍ଗାନାଇଜ ସେକ୍ଟରରେ ତାର ଗୋଟେ ପଜିଟିଭ ଇମ୍ପାକ୍ଟ ନିଶ୍ଚୟ ପଡ଼ିବ। ଗୋଟେ ଯେଉଁଟା ହେଉଥିଲା, ମାଇଗ୍ରେସନଟା ହେଉଥିଲା, ବହୁତ ଜୋର ହେଉଥିଲା, ଟିକେ ଚେକ୍ ହେଇଯାଇପାରେ। କିନ୍ତୁ ଆଜି ସୁଦ୍ଧା ଯେଉଁ ଅନ୍ୟାନ୍ୟ ଆନାଉନ୍ସମେଣ୍ଟ କରାହେଇଛି,
ମାଇଗ୍ରେସନ ଯଦି ଚେକ୍ ହେଇଯିବ, ତାହେଲେ ତାଙ୍କୁ କାମ ମାନେ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକୁ ଲୋକ ମିଳିବେ ତ କାମ କରିବାକୁ?
ନାଇଁ, ଯେଉଁମାନେ ଚେକ୍ ହେଇଗଲେ, ଯେଉଁମାନେ ରହିଯାଇଛନ୍ତି, ଯେତେବେଳେ ଚେକ୍ ହେଇଗଲେ, ଯେଉଁମାନେ ରହିଯାଇଛନ୍ତି, ଯଦି କମ୍ପାନୀ ଜାଣିଲା ଯେ ମୋର ଯେଉଁ ଗୋଟେ ଫ୍ୟୁଚରଟା ଗୋଟେ ତାଙ୍କର ଡିପ୍ରେସନ୍ ଥିଲା, ଗୋଟେ ଭେରି ପେସିମିଷ୍ଟିକ୍, ଆମେ ସବୁ ବୁଡ଼ିଗଲୁ, ବର୍ତ୍ତମାନ ଆଜି ଯେଉଁଟା ମୋଦି ଆନାଉନ୍ସ କରିଛନ୍ତି, ଗୋଟେ ତାଙ୍କୁ ଗୋଟେ ବୁଷ୍ଟିଂ ଦେବ ଯେ ନାଇଁ, ଗଭର୍ଣ୍ଣମେଣ୍ଟ is concern about.
ନିଶ୍ଚୟ ସେଇଟା ତ ହବ। କିନ୍ତୁ ଯୋଉଟା ହଁ, କିନ୍ତୁ ଯୋଉଟା କୁହାଯାଉଛି, ସୁରଟର ଯଦି ଆମେ ଉଦାହରଣ ନେବା ସୂତାକଳ କଥା, ତାଙ୍କର ଯାହା କହିବା କଥା ହେଉଛି, ସେଇ ସୂତାକଳରେ ଯୋଉ କୁଶଳୀ କାରିଗରମାନେ ଥାଆନ୍ତି, ସେମାନେ ଓଡ଼ିଶାରେ ବେଶୀ ଅଛନ୍ତି, ତାଙ୍କ ପାଖରେ ନାହାନ୍ତି।
ଗୋଟେ finance ବଡ଼ ଜିନିଷ।
ତେଣୁ ସେମାନଙ୍କୁ ଅନେକ ସମୟରେ ଓଡ଼ିଶା ଉପରେ ନିର୍ଭର କରିବାକୁ ପଡ଼େ। ଏବଂ ଯଦି ଆପଣ ଦେଖିବେ, ଯୋଉ ଘର ହାଉସିଂ ପ୍ରୋଜେକ୍ଟ ହଉ ବା ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ହଉ, ସେମାନେ ଯୋଉ ମିସ୍ତ୍ରୀମାନେ ଆଣନ୍ତି, ରାଜମିସ୍ତ୍ରୀ ହୁଅନ୍ତୁ ବା ଯେ ସିମେଣ୍ଟ କାମ କରନ୍ତି, ଏମାନେ ମ୍ୟାକ୍ସିମମ୍ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ମାଇଗ୍ରେଣ୍ଟ ଯେଉଁମାନେ ହେଇଥିଲେ ବା ଯେଉଁମାନେ ଶ୍ରମିକମାନେ ଆସି କାମ କରୁଥିଲେ, ଯଦି ଆଜିର ଦିନରେ ସେମାନେ ଚାହିଁବେ ନାହିଁ ଆମେ ଆମ ରାଜ୍ୟ ଛାଡ଼ିକି ଆଉ ଯିବୁ ନାହିଁ, ତେଣୁ ଏଭଳି ସ୍ଥିତିରେ ଯେଉଁ କୁଶଳୀ କାରିଗରଟିଏ ଯେଉଁ କମ୍ପାନୀକୁ ବା ଯେଉଁ ଇଣ୍ଡଷ୍ଟ୍ରିକୁ ମିଳୁଥିଲା, ସିଏ ଆଉ ସେ କୁଶଳୀ ଶ୍ରମିକଙ୍କୁ ପାଇପାରିବ ନାହିଁ।
ସେଇଟା ଗୋଟେ ଆପଣ ବଡ଼ ବଡ଼ ପ୍ରଶ୍ନ। ସେଇଟା ଗୋଟେ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚିନ୍ତାର ବିଷୟ ହେବ। କାହିଁକିନା ଯେଉଁଠୁ ଛାଡ଼ିକି ଆସିଲେ ସେଇ ପ୍ରଦେଶ ପାଇଁ ଚିନ୍ତାର ବିଷୟ, ଯେଉଁ ପ୍ରଦେଶକୁ ଆସିଲେ ସେଇ ପ୍ରଦେଶରେ ତାଙ୍କ ନିଜର ଭିଟାମାଟିକୁ ଯେତେବେଳେ ଫେରି ଆସିଲେ, ଯଦି 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଆସିଲେ, ସେମାନଙ୍କୁ କେମିତି ବର୍ତ୍ତମାନ ତ କ୍ୱାରେଣ୍ଟାଇନ୍ ରହିବେ, ତାପରେ ଘରକୁ ଫେରିବେ, ତାଙ୍କୁ ଗୋଟେ ଇକୋନୋମିକାଲି ଆମେ ଗୋଟେ କିଛି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବାକୁ ପଡ଼ିବ। ଆଉ ସେମାନେ ସାଧାରଣତଃ unskilled, semi skill or partially skill, ସେମାନେ ମୋତେ ହାଇ ସ୍କିଲ୍ ନୁହନ୍ତି।
ନିଶ୍ଚିତ ଭାବରେ।
ତେଣୁ ସେମାନଙ୍କ ପାଇଁ ଗୋଟେ ସ୍କିଲ୍ ମ୍ୟାପିଂ କରିକି ସେମାନଙ୍କ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ଆମର
ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର ସେଭଳି ସୂତାକଳ ଆମ ପାଖରେ ନାହିଁ। ଯଦିଓ ସୁରଟରୁ ଆମେ ହଜାର ହଜାର ଶ୍ରମିକମାନଙ୍କୁ ଆମେ ଓଡ଼ିଶା ଫେରେଇ ଆଣିଲେ, କିନ୍ତୁ ଓଡ଼ିଶାର ସୂତାକଳ ନାହିଁ, ସେମାନେ କାମ କରିବାକୁ ସୁଯୋଗ ପାଇବେନି ପରବର୍ତ୍ତୀ ସମୟରେ।
ହଁ, ନାଇଁ, ତାଙ୍କର ଗୋଟେ ରିସ୍କିଲିଂ, ଅପସ୍କିଲିଂ କରାଯାଇ ପାରିବ, କାହିଁକିନା ଯେହେତୁ ସେମାନେ ଅଛନ୍ତି। ଆଉ ଯାହା ଆମେ ଜାଣୁଛୁ ଯେ ଯାହା ରାଜ୍ୟ ସରକାର ବି ଅନେକ ସମୟରେ ଆନାଉନ୍ସ କଲେଣି ଯେ ଆମେ ସେମାନଙ୍କ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ବି ତିଆରି କଲେଣି। ଗଭର୍ଣ୍ଣମେଣ୍ଟ ଗୋଟେ ପଟେ ତାଙ୍କୁ ତାଙ୍କର ସବୁ କଥା ବୁଝୁଛନ୍ତି, ଆଉ ସେପଟେ ବି ସେମାନେ ଇକୋନୋମିକ୍ ପ୍ୟାକେଜ୍ ବି କଲେଣି, କାହିଁକିନା ଏଇଟା ଗୋଟେ ବଡ଼ ବର୍ଡନ ହବ।
ନିଶ୍ଚିତ ଭାବରେ।
ଆମର ଯେତେ ଏମ୍ପ୍ଲୟମେଣ୍ଟ ସାଧାରଣତଃ ଜେନେରେଟ୍ ହେଇପାରୁନି, ଆଉ ଗୋଟିଏ ସମୟ ଏକା ସମୟରେ ଯଦି ଏତେ ଲୋକ ଆସିଯିବେ ଆଉ ତାଙ୍କୁ ସ୍କିଲିଂ ଦେଇ କରିକି ତାଙ୍କୁ ଦେବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହବ, କରିବାକୁ ପଡ଼ିବ। କିନ୍ତୁ ଯାହା କହିଲେ ଆପଣ, ସାଧାରଣ ଲୋକଙ୍କ ପାଇଁ ଆଜିକା ଯେଉଁ ଆନାଉନ୍ସମେଣ୍ଟ, ଡାଇରେକ୍ଟ ବେନିଫିଟ୍ କିଛି ସେମିତି ନାହିଁ, କିନ୍ତୁ ଇନଡାଇରେକ୍ଟଲି ହଁ, ଏମ୍ପ୍ଲୟମେଣ୍ଟଟା ପ୍ରୋଟେକ୍ଟ ହେଇପାରିବ।
ବା ସେଇ ଲେବରମାନଙ୍କୁ ପୁନର୍ବାର ଡକା ହେଇପାରିବ, ଯେଉଁ କନଷ୍ଟ୍ରକ୍ସନ୍, ରିଅଲ ଇଷ୍ଟେଟ୍ ସେକ୍ଟରରେ ଅଛି, ସେଇ ହିସାବରେ କିଛି ହେଇପାରିବ। NBFC ମାନଙ୍କୁ ଯେଉଁ ପ୍ୟାକେଜ୍ ଦିଆହେଇଛି, NBFC ମାନେ ସେମାନେ ବଡ଼ ବଡ଼ ତାଙ୍କର ଅନ୍ୟାନ୍ୟ ଛୋଟ ଛୋଟ ଇଏକୁ ସେମାନେ ଫାଇନାନ୍ସ କରନ୍ତି, ରିଫାଇନାନ୍ସ କରନ୍ତି। ତା ଦ୍ୱାରା ବି କିଛି କିଛି ଏମ୍ପ୍ଲୟମେଣ୍ଟ ପ୍ରୋଟେକ୍ସନ୍ ହେଇପାରିବ। ଅଦରୱାଇଜ ସେମିତି ଆଜି କିଛି ବିଶେଷ କିଛି ତା ଦେହରେ ନାହିଁ। କାଲି ପରଦିନ ଭିତରେ ଜଣା
ଜଣାପଡ଼ିବ। ଯିବି ଶ୍ରୀ ଦାସ ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି ଗୋଟେ ମୁଁ ସେଇଠି ଫେରିବି, ଯେଉଁ ଆତ୍ମନିର୍ଭର ଭାରତ ଅଭିଯାନ କଥା କୁହାଯାଉଛି, ଆଉ ଗୋଟେ କଥା ହେଉଛି, ଆତ୍ମନିର୍ଭର ଭାରତ କଥା କହିଲେ ପାଞ୍ଚଟି ସ୍ତମ୍ଭ ଆମେ ତାକୁ ଆଖି ଆଗକୁ ଆଣୁଛେ। ଗୋଟେ ହେଉଛି ଅର୍ଥନୀତି, ଆଉ ଗୋଟେ ଭିତ୍ତିଭୂମି, ଆଉ ଗୋଟେ ହେଉଛି ବ୍ୟବସ୍ଥା, ଚାହିଦା ଏବଂ ଜନସଂଖ୍ୟା। ବାସ୍ତବରେ ଆମେ ଯେଉଁ କହିଲେ ଗୋଟେ ଆମେ ଆତ୍ମନିର୍ଭର ହେବା, ହୁଏତ ଆମର ନିଜର ପ୍ରଡକ୍ସନ୍ କରିବା, ଏ ଦିଗରେ ଆମେ ଆତ୍ମନିର୍ଭର ହେଇପାରିବା, କିନ୍ତୁ ଏଇ ଯେଉଁ ପାଞ୍ଚଟି ସ୍ତମ୍ଭ ରହିଲା, ସେ କ୍ଷେତ୍ରରେ ଏଇ 20 ଲକ୍ଷ କୋଟିର ପ୍ୟାକେଜ୍ କେତେ ସହାୟକ ହେବ?
ହଠାତ୍ ଏ 20 ଲକ୍ଷ କୋଟିର ପ୍ୟାକେଜ କେତେ ସହାୟକ ସେ ଭିନ୍ନ କଥା, କିନ୍ତୁ 20 ଲକ୍ଷ କୋଟି ପ୍ୟାକେଜର ଗୋଟେ ସବୁଠୁ ବଡ଼ ଜିନିଷ ଆପଣ ମନେ ରଖିଥାନ୍ତୁ। ଆପଣ ଏଇ ଯେଉଁ ମାଇଗ୍ରାଣ୍ଟ ଲେବରର ଯେଉଁ ଇନଫ୍ଲୋ ହେଉଛି to the domicile states, ଯେଉଁ ନିଜ ରାଜ୍ୟକୁ ଫେରି ଆସିବା ପାଇଁ ସେମାନେ ଯେଉଁ ଅହରହ ଉଦ୍ୟମ କରୁଛନ୍ତି, ଏ ପ୍ୟାକେଜ ଦେଇ ଯଦି MSME sector ଗୁଡ଼ାକ ଚାଲୁ ରଖାଯାଏ, ଆପଣ you can arrest that rot. ସେଇ ଯେଉଁ ଲୋକ ଯେଉଁ ଫେରି ଯାଉଛନ୍ତି, ତାଙ୍କୁ ରୋକିବାକୁ ହେଲେ ଆପଣ ନିହାତି ଭାବରେ ଏଇ ପ୍ୟାକେଜ ଦେଇକରି MSME ସେକ୍ଟରଟାକୁ ଚଲେଇବେ। ସାର୍ ଯେଉଁ କଥା କହୁଥିଲେ, ଆପଣ ଆମର ଭାରତରେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ପାଖାପାଖି 92ରୁ 93% ଲୋକ।
ହଁ ହଁ
ମାତ୍ର 7-8% ଲୋକ ସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ତ ଅସଂଗଠିତ କ୍ଷେତ୍ରରେ ଯେଉଁ, ଆଚ୍ଛା, ଆପଣ ଦେଖନ୍ତୁ, ଓଡ଼ିଶାରେ ଯଦି ନିଯୁକ୍ତି ଥାନ୍ତା, ଏ ଲୋକମାନେ, ଆମ ଲୋକମାନେ କାହିଁକି ଦିଲ୍ଲୀ, କାହିଁକି ଗୁଜୁରାଟ, କାହିଁକି ମହାରାଷ୍ଟ୍ର, କାହିଁକି ତାମିଲନାଡୁରେ କାମ କରୁଛନ୍ତି? ଆଚ୍ଛା, କୋଉ କୋଉ ଜାଗାରେ ରୋଗ ଅଧିକା ହେଇଛି ଆପଣ ମାର୍କ କଲେ? ଯୋଉଠି ଇଣ୍ଡଷ୍ଟ୍ରି ଅଛି।
ହଁ, ନିଶ୍ଚିତ ଭାବରେ।
ଯୋଉ ସ୍ପଟ ଗୁଡାକରେ, ଯୋଉ ରାଜ୍ୟ ଗୁଡାକ ହେଇଛି, ସେଠି ଇଣ୍ଡଷ୍ଟ୍ରି ଅଛି। ଇଏ ଲୋକ ଗୁଡାକ କାମ ପାଇନାହାନ୍ତି ବୋଲି ଯାଇଛନ୍ତି। ଆପଣ ଦେଖିବେ, ଆମ ଓଡ଼ିଶାରେ ଦେଖିବେ, ବହୁ ବିତର୍କରେ ଦେଖିବେ, ବହୁତ ଲୋକ ଚିତ୍କାର କରନ୍ତି, କୃଷି ଅର୍ଥନୀତିଟାକୁ ଉନ୍ନତ କରେଇଦେଲେ ଆମ ସମସ୍ତ ଲୋକ ପାଇଯିବେ। କିନ୍ତୁ ଓଡ଼ିଶାରେ ଯଦି ଆପଣ ଏବେ ତ ଫେରି ଆସିଲେ ସେ ଲୋକ ଗୁଡାକ, ଯୋଉ ଅର୍ଥନୀତିଜ୍ଞ ମାନେ ଏବଂ ବା ରାଜ୍ୟ ସରକାର ଯେଉଁମାନେ ଥିଙ୍କ ଟ୍ୟାଙ୍କ ଚିତ୍କାର କରନ୍ତି, କୃଷି ଅର୍ଥନୀତିକୁ ସମୁନ୍ନତ କଲେ ସମସ୍ତେ ନିଯୁକ୍ତି ପାଇଯିବେ। ଭାଇ, ତୁମକୁ ଗୋଟେ ବଢିଆ ସୁଯୋଗ ଦିଆହେଇଛି ତ, କୃଷି ଅର୍ଥନୀତିକି ସମୁନ୍ନତ କରି ଏମାନଙ୍କୁ ନିଯୁକ୍ତି ଦେଇପାରିବ କି? ଜମାରୁ ନୁହଁ। କୃଷି ଅର୍ଥନୀତିର ଭବିଷ୍ୟତ ନାହିଁ ବୋଲି ଆମେ କୃଷି କରୁନେ ବୋଲି ଚିତ୍କାର କରୁଛେ, କୃଷି ଉନ୍ନତି ହଉ ବୋଲି। ଆରେ, କୃଷିରେ ଯଦି ନିଯୁକ୍ତି ଥାନ୍ତା, ଏଇ ଲୋକଟା ବିଚରା କାହିଁକି ଯାଆନ୍ତେ ସେଠି ଏବଂ ଚାଲି ଚାଲି ଘରକୁ ଫେରନ୍ତେ? ଟ୍ରେନରେ 17 ଜଣ, 18 ଜଣ ମରିଯାଉଥାନ୍ତେ।
ନିଶ୍ଚିତ ଭାବରେ ଏଇ କଥା ସବୁବେଳେ ସାମ୍ନାକୁ ଆସୁଛି। ଯିବି ଶ୍ରୀଯୁକ୍ତ ମହାରଣା, ଯେଉଁ କୃଷି ଅର୍ଥନୀତିକୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ, ବାସ୍ତବରେ ସମସ୍ତେ କହୁଛନ୍ତି କି ଯେତେବେଳେ ଇକୋନୋମିକ୍ ଏତେ ତଳକୁ ଖସିଯାଇଛି ବା ଦେଶ ହଉ ବା ରାଜ୍ୟର ଅର୍ଥନୀତି ଏତେ ପଛକୁ ଖସି ଆସିଛି, ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ କୃଷିକୁ ଆମେ ବାସ୍ତବ ଗୁରୁତ୍ୱ ଦେବା ଉଚିତ। ବାସ୍ତବରେ ଏହା କ'ଣ ଅସଲ ଚିତ୍ର?
ଦେଖନ୍ତୁ, ଆମେ ଯେତେବେଳେ କୃଷି କଥା କହୁଛୁ, ଆମେ କେବଳ ଚାଷ କଥା କହିବାନି, କାହିଁକିନା ଚାଷଟା ଆସ୍ତେ ଆସ୍ତେ ହାଇଟେକ୍ ହେଲାଣି ଆଉ ପପୁଲେସନ୍ ଯେତେବେଳେ ବଢ଼ୁଛି, ସେ ଲ୍ୟାଣ୍ଡ ମ୍ୟାନ୍ ରେସିଓ କମି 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 ଯାଉଛି। ତେଣୁ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ତାଙ୍କର ଲ୍ୟାଣ୍ଡ ଯେତିକି ରହିଲା, ଖଣ୍ଡେ ଖଣ୍ଡେ ପ୍ୟାଚ୍ ହେଉଛି, ଅନଇକୋନୋମିକାଲ ପ୍ୟାଚ୍। ତାପରେ ଯଦି ଆମେ ଟେକ୍ନୋଲୋଜି ୟୁଜ୍ କରୁଛୁ ଫାର୍ମିଂରେ, ଯେଉଁଟାକି ପ୍ରଡକ୍ଟିଭିଟି ବଢ଼େଇବ, କ୍ୱାଲିଟି ବଢ଼େଇବ, ତେବେ ଆହୁରି ଏମ୍ପ୍ଲୟମେଣ୍ଟ ଆହୁରି ସ୍କୁଇଜ୍ ହେଇଯିବ। କିନ୍ତୁ କୃଷି ଭିତ୍ତିକ ଶିଳ୍ପ, କୃଷି ଆଉ କୃଷି ଭିତ୍ତିକ ଶିଳ୍ପ, ଯେଉଁଟାକି କୃଷିର ବେଷ୍ଟ, କୃଷିର ମାନେ ଚାଷ ଫାର୍ମ ପ୍ରଡକ୍ଟକୁ ବେଷ୍ଟ କରିକି ଯେଉଁ ସବୁ ଇଣ୍ଡଷ୍ଟ୍ରି ହୁଏ, ଆପଣ ତାକୁ ଖାଲି ଇଣ୍ଡଷ୍ଟ୍ରି ପ୍ଲସ୍ ସପ୍ଲାଇ ଚେନ୍, ଯେଉଁ ସପ୍ଲାଇ ଚେନ୍ ଆପଣଙ୍କର ହେଲା, କୋଲ୍ଡ ଷ୍ଟୋରେଜ୍ ହେଲା, କ୍ୱାଲିଟି କଣ୍ଟ୍ରୋଲ ହେଲା, ଟ୍ରାନ୍ସପୋର୍ଟ ହେଲା, ଆପଣ ତା ଦେହରେ ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଛି। ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଯେଉଁଟାକି ଆମେ ପୁରା କ୍ୟାପଚର କରିପାରିନୁ। ଯେତେବେଳେ ଗୋଟେ ଚାଷୀ ତାର ନିଜର ଯାହା ପ୍ରଡକ୍ସନ୍ କରୁଛି, ତାର ଯଦି ଠିକ୍ ପ୍ରାଇସ୍ ପାଇପାରୁନି। ମୁଁ ଯେତେବେଳେ ଦେଖୁଛି, ଆଜି ମାର୍କେଟରେ ବି ସକାଳେ ଗଲି, ପରିବା ସବୁ 15 ଟଙ୍କା, 20 ଟଙ୍କାରେ ବିକ୍ରି ହେଉଛି। ଏଇ ସମୟରେ କେବେ ଏତିକି କମ୍ ରେଟ୍ରେ ମିଳେନି। ଚାଷୀ ତାର ବିକ୍ରି କରିପାରୁନି। ଆମର ସେତେ କୋଲ୍ଡ ଷ୍ଟୋରେଜ୍ ନାହିଁ ଆମର ରଖିବା ପାଇଁ କି ଟ୍ରାନ୍ସପୋର୍ଟ ସିଷ୍ଟମ ଏତେ ନାହିଁ। ତେଣୁ ଚାଷଟାକୁ ଆମେ ଖାଲି ଚାଷକୁ ଦେଖିବାନି, କାହିଁକିନା ଓଡ଼ିଶାରେ ଯେତେବେଳେ ଆମେ ଚାଷକୁ ଦେଖୁଛୁ, ଯଦି ପ୍ୟାଡି କଲ୍ଟିଭେସନ୍ ଦେଖିବା, ଯେତିକି ସରକାରଙ୍କର ଏଷ୍ଟିମେସନ୍ ତାଠୁ ଆମେ ବେଶୀ ପ୍ରଡକ୍ସନ୍ ହେଉଛି, ମାନେ ବମ୍ପର କ୍ରପ୍। ତେଣୁ ଆମେ ଯଦି ଆମର ଚାଷଟାକୁ ଡାଇଭର୍ସିଫାଇ କରିବାକୁ ପଡ଼ିବ, ଆମେ କେବଳ ପ୍ୟାଡି କ୍ରପ୍ ନ କରିକି ଆମେ କ୍ୟାସ୍ ବେସ୍ କ୍ରପ୍ କରିପାରିବା, ଯେଉଁଠି ରିଟର୍ଣ୍ଣ ବହୁତ ଅଧିକା ଅଛି। ତେଣୁ ସେଇଟା ଡାଇଭର୍ସିଫିକେସନ୍ ହେଇପାରିଲେ ଆପଣ ଏମ୍ପ୍ଲୟମେଣ୍ଟ ଅଧିକା ହେବ। ଆଉ କୃଷି ଭିତ୍ତିକ ଶିଳ୍ପ ପ୍ଲସ୍ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ। ଆପଣ ଦେଖନ୍ତୁ, ଏଇମାନଙ୍କୁ ଯେଉଁମାନେ ଆସିବେ, ସେମାନେ ଓଡ଼ିଶା ଭିତରେ ଚାଷ ମାନେ ଗାଁ ମାନଙ୍କରେ ଚାକିରି ପାଇନାହାନ୍ତି, ନିଶ୍ଚୟ ବାହାରକୁ ଯାଇଛନ୍ତି, ଚାକିରି ପାଇନାହାନ୍ତି। କିନ୍ତୁ ଯେତେବେଳେ ଫେରି ଆସୁଛନ୍ତି, ଆମେ ତାଙ୍କୁ ମନା କରିପାରିବାନି। ତାଙ୍କର ଏଇଟା ଭିଟାମାଟି, ସେମାନେ ଆସିବେ। ଅନେକ ସମୟ ସେମାନେ ବାହାରେ ଚିପ୍ ପଇସା ପାଆନ୍ତି ଆଉ ଖର୍ଚ୍ଚ କରିଦିଅନ୍ତି। ତାକୁ ସେମାନେ କରିପାରନ୍ତିନି, କାରଣ ତାଙ୍କ ମୁଣ୍ଡରେ ବି ସେଇ ଅନୁସାରେ ନଥାଏ, ନଲେଜ ନଥାଏ କେମିତି ସେଭିଂ କରିବା, କ'ଣ କରିବା। ବର୍ତ୍ତମାନ it is a challenge and an opportunity. ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଉ ଗୋଟେ ଅପରଚ୍ୟୁନିଟି ବି ଯେ ଆମେ କେମିତି ମାଇଗ୍ରେଟେଡ୍ ଲେବରମାନଙ୍କ ପାଇଁ ରିହାବିଲିଟେସନ୍ କରିବା। କାହିଁକିନା ଖାଲି ଓଡ଼ିଶା ସରକାର ପ୍ରୋବ୍ଲେମ୍ ନୁହେଁ, ଏଇଟା ୟୁପିରେ ହେଉଛି, ପଞ୍ଜାବରେ ହେଉଛି, ଆନ୍ଧ୍ରରେ ହେଉଛି, ତେଲେଙ୍ଗାନା, ବିହାର ସବୁଠି ହେଉଛି। ମାଇଗ୍ରେସନ୍ ଲେବର ଭାରତରେ ସବୁ ପ୍ରଦେଶରେ ଏଇ ପ୍ରୋବ୍ଲେମଟା ଅଛି ଆଉ ସବୁ ପ୍ରଦେଶରେ ଏଇ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି। ଆପଣ ଯେଉଁ ସରକାର ଯେଉଁ ଏତେ ଟ୍ରେନ୍ ଆରେଞ୍ଜ କରିଛନ୍ତି, ସବୁ ଏସବୁ କରୁଛନ୍ତି କେବଳ ସେଇ ଲେବରଙ୍କ ପାଇଁ। ତେଣୁ ଓଡ଼ିଶାଟାର ଗୋଟେ ଅସୁବିଧା ହେଉଛି, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ତେଣୁ କୃଷି ପ୍ରଧାନ ରାଜ୍ୟରେ ବେସିକାଲି ଯେତେବେଳେ ଏମ୍ପ୍ଲୟମେଣ୍ଟ ସ୍କୁଇଜ୍ ହେଇଗଲା, ଏମାନେ ସବୁ ବାହାରକୁ ଯାଇକି କାମ କରୁଛନ୍ତି। ଲାଷ୍ଟ 10 ବର୍ଷ 12 ବର୍ଷ ହେଲା ତାଙ୍କର ଆଉ କିଛି କିଛି ଯେ ଏରିଆ ଅଛି ଓଡ଼ିଶାରେ, ସେମାନେ ମାନେ ପିଲା ବଡ଼ ହେଲା ମାନେ ସେ ସୁରଟ ଯିବ। ତେଣୁ ତାଙ୍କର ଗୋଟେ ସେଟା ଟ୍ରାଡିସନ୍ ହେଇ ଚାଲି ଆସିଛି। ଏଇଟା ଗୋଟେ ଅପରଚ୍ୟୁନିଟି ଯେ ସେମାନେ ଓଡ଼ିଶା ସରକାରଙ୍କ ପାଇଁ, ସେମାନଙ୍କ ପାଇଁ ବି, କାହିଁକିନା ସ୍କିଲିଂଟା ଗୋଟେ କନସେନ୍ଟ୍ରେଟେଡ୍ ସ୍କିଲ୍ ଯଦି ରହିଲା, ଆପଣ ଏଇ କ୍ରାଇସିସ୍ ସମୟରେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ନାହିଁ। ତେଣୁ ମୁଁ ଭାବୁଛି ସରକାର ଆ ପାଇଁ ଗୋଟେ ଚିନ୍ତା କରିବେ, ଗୋଟେ ଆକ୍ସନ୍ ପ୍ଲାନ୍ କରିବେ କେମିତି ଡାଇଭର୍ସିଫାଇ କରିପାରିବା। କାହିଁକିନା ବଡ଼ ଇଣ୍ଡଷ୍ଟ୍ରି ହଠାତ୍ ହେଇପାରିବନି ଆଉ ବଡ଼ ଇଣ୍ଡଷ୍ଟ୍ରି ଏତେ ଟେକ୍ନୋଲୋଜି କ୍ୟାପିଟାଲ ଇଣ୍ଟେନ୍ସିଭ୍ ଯେ ସେଠି ଲୋକ ବେଶୀ ଚାକିରି ବି ହେଇପାରିବନି। ଯଦି ଗୋଟେ ସ୍କୋପ୍ ଅଛି ସ୍ମଲ୍ ଇଣ୍ଡଷ୍ଟ୍ରି, ଅନଅର୍ଗାନାଇଜ ସେକ୍ଟରରେ ଆଉ ଏଗ୍ରୋ ବେସ୍ଡ, ଯେଉଁଠି ଆମେ ଡାଇଭର୍ସିଫାଇ କରିପାରିବା, ତେବେ ଆମେ ତାଙ୍କ ପାଇଁ କିଛି କରିପାରିବା।
ନିଶ୍ଚୟ। ସୁଦାସ।
ଏକ୍ସଟେଣ୍ଟ।
ମୋର ଏଇଠି ପ୍ରଶ୍ନ ଦେଖନ୍ତୁ। ଆଚ୍ଛା, ଆମର ଯେଉଁ ମାଇଗ୍ରାଣ୍ଟ ଲେବର ଫେରୁଛନ୍ତି, କୋଉଠି କୋଉଠି ଫେରୁଛନ୍ତି? ମୁଁ କହିଲି ତାମିଲନାଡୁ, ଆପଣଙ୍କର ମହାରାଷ୍ଟ୍ର, ଗୁଜରାଟ, ଦିଲ୍ଲୀ, to an extent Karnataka. ଆଚ୍ଛା, tell me, Punjab and Haryana, they are developed in agriculture. ଆମର ସେଠୁ ଶ୍ରମିକ ଫେରୁଛନ୍ତି କି? ଯଦି କୃଷି ଅର୍ଥନୀତି ଆମକୁ ନିଯୁକ୍ତି ଦେଇଦେବ, ସେଠି ତ କୃଷି ଅର୍ଥନୀତି ସମୁନ୍ନତ, ସମୃଦ୍ଧ, ସେ ଶିଳ୍ପ, କୃଷିଟା ସେଠି ଶିଳ୍ପ, ସେଠୁ ଫେରୁଛନ୍ତି କି? କାହିଁକି ଫେରୁନାହାନ୍ତି? ଦେ ଆର୍ କୃଷି ସମୁଦାୟ ସେଠି ଟେକ୍ନୋସାଭି। ଆପଣଙ୍କର ସେଠି ମାନେ ଯନ୍ତ୍ରପାତି ଲଗେଇକି ସେମାନେ ଚାଷ କରୁଛନ୍ତି, ତାଙ୍କର ଦରକାର ନାହିଁ। ସାର୍ ଯୋଉ କଥାଟା କହିଲେ ଆପଣ, ଆମର ଏଣ୍ଟାୟାର କୋଷ୍ଟାଲ ବେଲ୍ଟ, ଆପଣ ବାଲେଶ୍ୱରଠୁ ନେଇକରି ଗଞ୍ଜାମ ପର୍ଯ୍ୟନ୍ତ ଦେଖନ୍ତୁ, the fragmentation of the holding, ଆପଣ ଜମିର ମୁଣ୍ଡ ପିଛା ଜମି ବହୁତ କମ୍। ଆପଣ କୋଷ୍ଟାଲ ବେଲ୍ଟରେ ଆପଣ ଅଛି, କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଧିକା ଟିକେ ଜମି ଅଛି, କିନ୍ତୁ ସେଠି ଚାଷ ହେଉଛି କେବଳ ଧାନ, ଡାଇଭର୍ସିଫିକେସନ ନାହିଁ। କୃଷି ଅର୍ଥନୀତି, ଆପଣ ଯଦି କୃଷି ଅର୍ଥନୀତି ନିଯୁକ୍ତି ଦେଇଥାନ୍ତା, ଉତ୍ତରପ୍ରଦେଶ ଆପଣ ମାର୍କ କରନ୍ତୁ, ଉତ୍ତରପ୍ରଦେଶ, ବିହାର, ଓଡ଼ିଶା and to an extent West Bengal, ଏଇ ଶ୍ରମିକମାନେ ତ ଯାଇଛନ୍ତି। କୃଷିରେ ଉତ୍ତରପ୍ରଦେଶ ସମୁନ୍ନତ, କି ଖରାପ ନୁହେଁ, ବିହାର ବି ସମୁନ୍ନତ, ଓଡ଼ିଶା ବି ସମୁନ୍ନତ। ବର୍ତ୍ତମାନ ସମସ୍ତେ ଯାଇଛନ୍ତି ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଆପଣ ପ୍ରାଇମେରୀ ସେକ୍ଟରରୁ ସେକେଣ୍ଡାରୀ ସେକ୍ଟରକୁ ଯିବେ। ତେଣୁ ସରକାର ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ ଦେଇଛନ୍ତି। ଆପଣ ଯଦି ଇଣ୍ଡଷ୍ଟ୍ରି ସେକ୍ଟରଟାକୁ ଗୁରୁତ୍ୱ ନ ଦେବେ, ନିଯୁକ୍ତି କ୍ଷେତ୍ର ବଢ଼ିବ ନାହିଁ।
ଠିକ କଥା।
ଏବଂ ଦ୍ୱିତୀୟ କଥା, ଠିକ ଅଛି, ଆପଣ କୁହନ୍ତୁ, ମୋତେ କୁହନ୍ତୁ ତ ଦେଖି, ଆଜି ପର୍ଯ୍ୟନ୍ତ କେତୁଟା ଟମାଟୋ ପ୍ରତିବର୍ଷ ଶୀତ ଦିନେ ଗୋରୁ ଖାଆନ୍ତି? ଆପଣଙ୍କ ମୋତେ କହିଲେ କେତୁଟା ସସ୍ କାରଖାନା ଅଛି ଓଡ଼ିଶାରେ ଏପର୍ଯ୍ୟନ୍ତ? ଆପଣ ଏଠି ଜମାରୁ ଶିଳ୍ପର ଏନଭାରନମେଣ୍ଟ ନାହିଁ। ଏଠି ଧାନ ପାନ ମାଛରେ, ଧାନ ପାନ ମୀନରେ ଲୋକ ଭାବନ୍ତି ଆମେ ସମୁନ୍ନତ ହେଇଯିବା, ସମୃଦ୍ଧ ହେଇଯିବା। ଏଇଟା ଭୁଲ କଥା। ମୁଁ ତ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛି, ଯେଉଁ ଅର୍ଥନୀତିଜ୍ଞମାନେ ପରାମର୍ଶ ଦିଅନ୍ତି, ବାରମ୍ବାର ଚିତ୍କାର କରନ୍ତି ଚାଷୀମାନଙ୍କ ପାଇଁ, ସେମାନଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଅନ୍ତୁ ତ, ସେ କାହିଁକି ଯିବେ? ତେଣୁ ପ୍ରସଙ୍ଗ ହେଉଛି, ଆପଣ ସଦାବେଳେ ନିଯୁକ୍ତି କ୍ଷେତ୍ରଟାକୁ ଦେଖେଇବେ, ନିଯୁକ୍ତି କ୍ଷେତ୍ର ବଢ଼ିବ। ଆପଣ ବର୍ତ୍ତମାନ ଭାରତରେ ଆମେ ପ୍ରାୟତଃ ସେ PL 480 ଯୁଗରେ ଆଉ ନାହିଁ। ଆମେରିକାରୁ ଗଡ଼ି ଗହମ ଆସିଲେ ଖାଇବା, ସେ ଅବସ୍ଥା ନାହିଁ। ହେଲା, ଆପଣ ଆଜି ଦେଖିବେ ଗୋଟେ ସମ୍ବାଦ ଆସିଛି, ଆମେରିକାର ବର୍ତ୍ତମାନ ଖାଦ୍ୟ ସଙ୍କଟ ଦେଖାଦେବ, 46% ତାଙ୍କର ଗ୍ରେନ୍ ଅଭାବ ଅଛି। ବୁଝିପାରୁଛନ୍ତି ତ?
ଭାରତରେ ସେ ଅବସ୍ଥା ଆଉ ନାହିଁ। We must shift, ଆମେ ନିଶ୍ଚିତ ଭାବରେ ସିଫ୍ଟ କରିବାକୁ ପଡ଼ିବ secondary sector, that is industry. ଏବଂ ଏମ୍ଏସ୍ଏମ୍ଇ ଯେହେତୁ ନିଯୁକ୍ତି ଦେଉଛି, ଇଏ ସବୁ ଲୋକ ଗୁଡ଼ାକ ଏମ୍ଏସ୍ଏମ୍ଇରେ ପାଇଛନ୍ତି। ତେଣୁ ଏମ୍ଏସ୍ଏମ୍ଇଟାକୁ ଯଦି ବଢ଼େଇବେ, ତାହେଲେ ହିଁ ନିଯୁକ୍ତି ପାଇବେ, ଅର୍ଥନୀତି ଗତିଶୀଳ ହେବ, ଆମେ ସମୁନ୍ନତ ହେବା।
ତା ଅର୍ଥ ଯିବି ଶ୍ରୀଯୁକ୍ତ ମହାରଣା, ଯେହେତୁ ଆପଣ ରାଜ୍ୟ ସରକାରଙ୍କ ଅର୍ଥ କମିଶନରେ ଆପଣ ସଦସ୍ୟ ଥିଲେ, ବାସ୍ତବରେ ଏଇ ଯେଉଁ 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ଆମ ଓଡ଼ିଶା ଭଳି ରାଜ୍ୟ ପାଇଁ କେତେ ଦୂର ସହାୟକ ହେବ, ଯଦି ଓଡ଼ିଶାର ସ୍ଥିତିକୁ ଆମେ ବିଚାରକୁ ନେବା?
ଆପଣ ଦେଖନ୍ତୁ, ଏଇଟା ହେଉଛି ରାଜ୍ୟ ସ୍ପେସିଫିକ୍ ପ୍ୟାକେଜ, ଆଉ ଯାଏ କରିନାହାନ୍ତି। ଆଜି ଯୋଉଟା ଆନାଉନ୍ସ କରୁଛନ୍ତି, ପରେ କ'ଣ ହବ ଆମେ କହିପାରିବାନି। ଏଇଟା ହେଉଛି ଦରକାର absorption capacity of the state. କୋଉ ଷ୍ଟେଟ୍ରେ କେତେ ଆବଜର୍ବ କରିପାରିବ ଆପଣ ଦେଖନ୍ତୁ।
ଯେହେତୁ ସେମାନେ ଅର୍ଥ ଘୋଷଣା କରୁଛନ୍ତି, କେତେ ରାଜ୍ୟ ଗୁଡ଼ିକ କେତେ ଦୂର ଫାଇଦା ନେଇପାରିବେ?
ଯୋଉ ରାଜ୍ୟରେ ଏମ୍ଏସ୍ଏମ୍ଇ ସେକ୍ଟର ବେଶୀ ଡେଭଲପଡ, ମୁଁ କହୁଛି ଅର୍ଗାନାଇଜଡ ଏମ୍ଏସ୍ଏମ୍ଇ, ଏମ୍ଏସ୍ଏମ୍ଇରେ ବି ଅଛି ଅନଅର୍ଗାନାଇଜଡ, ଯେଉଁମାନେ basically own source of fund ଉପରେ ଡିପେଣ୍ଡ କରନ୍ତି, ବ୍ୟାଙ୍କକୁ ଯାଆନ୍ତିନି। ତେଣୁ ଅର୍ଗାନାଇଜ ସେକ୍ଟର ଗୋଟେ ଅଛି ଏମ୍ଏସ୍ଏମ୍ଇର, ଯେଉଁମାନେ ବ୍ୟାଙ୍କ ଲୋନ୍ ଉପରେ ଡିପେଣ୍ଡ କରନ୍ତି। ଆପଣ ଦେଖିବେ ସେଇମାନେ କେତେ ଡିପେଣ୍ଡ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ଲିକ୍ୱିଡିଟି ସପୋର୍ଟ ଦେଇଛନ୍ତି ଏନ୍ବିଏଫ୍ସିକୁ। ଏନ୍ବିଏଫ୍ସି ମାନେ ସାଧାରଣତଃ ଅନ୍ୟ ରିଏଲ୍ ସେକ୍ଟର ବା ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରକୁ ଫାଇନାନ୍ସ କରନ୍ତି। ଆମ ଭାରତରେ ଅନଫର୍ଚୁନେଟଲି ଗୋଟେ ବଡ଼ ଏନ୍ବିଏଫ୍ସି ଯେତେବେଳେ ପ୍ରୋବ୍ଲେମ୍ ହେଲା, ଆଇଏଲ୍ଏଫ୍ଏସ୍ ପରେ ଗୋଟେ ଲିକ୍ୱିଡିଟି କ୍ରାଇସିସ୍ ହେଇଗଲା, ତାପରେ ଡିଏଲ୍ଏଫ୍ଏସ୍ରେ ହେଲା, ଏସବୁ ହେଇଛି। ତେଣୁ ସରକାର କିଛି ଲିକ୍ୱିଡିଟି ସପୋର୍ଟ ଦେଇଛନ୍ତି। ଆପଣ ଓଡ଼ିଶାରେ ସେମାନଙ୍କର କେତେ ଇନଭଲଭମେଣ୍ଟ? ଓଡ଼ିଶାରେ ଯଦି ଇନଭଲଭମେଣ୍ଟ ତାଙ୍କର ବିଶେଷ ନଥିବ, ଆପଣ ଦେଖିବେ ଯେତେ ପ୍ୟାକେଜ୍ ହେବ, ସିଏ ଡେଭଲପ୍ ଷ୍ଟେଟ୍, ଡେଭଲପ୍ ସିଟିରେ ବେଶୀ ଚାଲିବ। କାହିଁକିନା ଯୋଉଟା ଡେଭଲପ୍, ସେଠି ସେମାନଙ୍କର ବେଶୀ ଇନଭଲଭମେଣ୍ଟ ଥାଏ, ତେଣୁ ସେଇଟା ବେଶୀ ସେଠି କାମ କରିବ। ସେଠି ଆମେ କିଛି ପାଇବାନି। ଆଜିକା କେସ୍ରେ କୃଷି ପାଇଁ ବା ଏଇ ଯେଉଁ ଆମର ଯେଉଁ ଡେଭଲପିଂ ଷ୍ଟେଟ୍ ଓଡ଼ିଶା, ସେମିତି ଆମେ ବିଶେଷ କିଛି ଫାଇଦା ବର୍ତ୍ତମାନ ଲାଗୁନି। କେବଳ ସେଇ ଯେଉଁ ପ୍ୟାକେଜ୍ ଦେଇଛନ୍ତି 3 ଲକ୍ଷ କୋଟି ଟଙ୍କାର, ତା ଦେହରେ ଆମର ୟୁନିଟ୍ ମାନେ କେତେ ଆଣିପାରୁଛନ୍ତି ତାକୁ ଆମେ ଦେଖିବାକୁ ପଡ଼ିବ। ନହେଲେ ଡାଇରେକ୍ଟଲି ଆମେ ସେମିତି କିଛି ଡାଇରେକ୍ଟଲି ଆମ ପାଇଁ ସେତେ କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ଯିବାକୁ ଚାହିଁବି, ବାସ୍ତବରେ ଏଇ ଯେଉଁ 20 ଲକ୍ଷ କୋଟିର ପ୍ୟାକେଜରେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରକୁ କେତେ ପ୍ରାଧାନ୍ୟ ଦିଆଯାଇଛି ବାସ୍ତବରେ ଏଇ ଦିଗକୁ?
ହଁ, ଇନଫ୍ରାଷ୍ଟ୍ରକ୍ଚରକୁ ତ ଭଲ ପ୍ରାଧାନ୍ୟ ଦେଇଛନ୍ତି। ସେଟା ଗୋଟେ ଗୁରୁତ୍ୱ କଥା। ସେଇଟା ତାଙ୍କର ଯୋଉ ପାଞ୍ଚଟା କଥା ଗୁରୁତ୍ୱ ଦେଇଛନ୍ତି, ତା ଦେହରେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଅଛି। ଏବଂ ଇନଫ୍ରାଷ୍ଟ୍ରକ୍ଚରରେ ଆପଣ ଇନଭେଷ୍ଟମେଣ୍ଟ କଲେ ବଡ଼ ଜିନିଷ କ'ଣ ହବ କହିଲେ, ଏଟା ଗୋଟେ ଲେବର ଇଣ୍ଟେନ୍ସିଭ। ଆପଣ ସେଥିରେ ନିଯୁକ୍ତି କ୍ଷେତ୍ରଟା ବଢ଼ିବ। ଆପଣ ନିଯୁକ୍ତି କ୍ଷେତ୍ର ବଢ଼ିଲେ କ'ଣ ହବ ନା ଡିମାଣ୍ଡଟା ବଢ଼ିବ, demand to purchase goods and commodity, propensity to consume, କ୍ରୟ ଶକ୍ତି ବଢ଼ିବ। ଆପଣ ନିଯୁକ୍ତି କ୍ଷେତ୍ର ବଢ଼ିଲେ ଲୋକଙ୍କ ହାତକୁ ପଇସା ଗଲା। ଲୋକଙ୍କ ହାତକୁ ପଇସା ଗଲେ, ଆପଣ ସାଧାରଣ ସ୍ତର ଲୋକଙ୍କ ହାତରେ ପଇସା ଗଲେ, the propensity to consume will grow. କ୍ରୟ ଶକ୍ତି, ସେମାନେ ଯାହା ରୋଜଗାର କରି ତାକୁ ଖର୍ଚ୍ଚ କରନ୍ତି। ତେଣୁ ସେମାନେ ଖର୍ଚ୍ଚ କଲେ ହିଁ, ଏମ୍ଏସ୍ଏମ୍ଇକୁ ଆପଣ ପ୍ୟାକେଜ ଦେଇଦେଲେ, ସିଏ ପ୍ରଡକ୍ସନ କରିଦେଲେ, କିନ୍ତୁ ଡିମାଣ୍ଡ ନାହିଁ, ହବ କ'ଣ? ତେଣୁ ସାଇମଲ୍ଟେନିୟସଲି, ପାରାଲାଲି, ଆପଣ ସମାନ୍ତରାଳ ଭାବରେ ଆପଣ ଡିମାଣ୍ଡଟାକୁ ବଢ଼େଇବେ ପ୍ଲସ୍ ପ୍ରଡକ୍ସନଟାକୁ ବଢ଼େଇବେ, ତାହେଲେ ଅର୍ଥନୀତିଟା ଗତିଶୀଳ ହେବ। ତେଣୁ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଇନଭେଷ୍ଟମେଣ୍ଟ ହେଇଛି, ସେଇଟା ଯେଉଁ ଗୁରୁତ୍ୱ ଦେଇଛନ୍ତି ଏଇ ପ୍ୟାକେଜରେ, ସେଇଟା ଦେବା ଉଚିତ। ତା ଫଳରେ ଆପଣ ଏ ପ୍ୟାକେଜରେ ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି, ମନେ ରଖିଥାନ୍ତୁ। ଚାଇନା ଉହାନ ଇସ୍ୟୁ ପରେ ଚାଇନାରୁ ବହୁତ କମ୍ପାନୀ ଆପଣ ଚାଇନା ଛାଡ଼ିବାକୁ ଚାହୁଁଛନ୍ତି। ଆପଣ ଦେଖିବେ, ସେଥିରେ ଗୋଟେ ଲ ଅଛି ରିଫର୍ମ ପାଇଁ। ସେଥିରେ ସେ ଲ ଆପଣଙ୍କ ଲେବର ଲରେ କିଛି ରିଫର୍ମ କରିବା ପାଇଁ ଚାହୁଁଛନ୍ତି। ଆପଣ କିଛି ରାଷ୍ଟ୍ର ଆପଣ ଦେଖିବେ, ଆପଣଙ୍କର କିଛି ଲୋକ କହିବା, ଆମ କିଛି ମାନେ ରାଜନୀତିଜ୍ଞ ସମାଲୋଚନା କରିବା ଆରମ୍ଭ କଲେ, ବିହାର ଚେଞ୍ଜ କରିଛି, ଉତ୍ତରପ୍ରଦେଶ ଚେଞ୍ଜ କରିଛି, କିଛି କିଛି ରାଜ୍ୟ ସବୁ ଚେଞ୍ଜ କରିଛନ୍ତି ଲେବର ଲ। ସେଇଟା ଉଦ୍ଦେଶ୍ୟ କ'ଣ? In order to attract those industries from America. ଧରନ୍ତୁ ଆଜି ଆପଣ କାଲି 2ଟା ଦିନ ତଳେ ନ୍ୟୁଜ୍, ଆପଲ ବର୍ତ୍ତମାନ ଆମେରିକାରୁ ଆସିବ, ଇଣ୍ଡିଆ ଆସିବାର ଅଛି। ସେମାନେ ପାଖାପାଖି ଆପଣ ଥାଇଲାଣ୍ଡ ଏବଂ ଭିଏତନାମ, ଇଣ୍ଡୋନେସିଆ ପଳେଇବେ, କାହିଁକିନା ସେଟା ପ୍ରକ୍ସିମିଟି ତାଙ୍କର, ଯେହେତୁ ପାଖ ରାଜ୍ୟ ଗୁଡ଼ିକ, ରାଷ୍ଟ୍ର ଗୁଡ଼ିକ, ସେମାନେ ସେଠିକି ପଳେଇବା ସହଜ। ଆପଣ ସଫିସିଏଣ୍ଟ ପ୍ୟାକେଜ ନଦେଲେ ସେ କାହିଁକି ଆସିବେ? ତେଣୁ ସେଇ ପ୍ୟାକେଜରେ ମଧ୍ୟ ସେଇଟା ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି, in order to attract the industry those who want to come away from China. ବୁଝିପାରୁଛନ୍ତି ତ?
ତେଣୁ ତାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି।
ନିଶ୍ଚୟ। ତାହେଲେ ଆସିଲେ କ'ଣ ହବ? ଏଠି ଇନଭେଷ୍ଟମେଣ୍ଟ କଲେ ଆମ ଇକୋନୋମି ଗତିଶୀଳ ହେବ ଏବଂ ଆମ ଅର୍ଥନୀତି ସମୃଦ୍ଧ ହେବ।
ନିଶ୍ଚିତ ଭାବରେ।
That is the reason.
ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ମୋଦିଙ୍କ ପ୍ୟାକେଜ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଲକଡାଉନର ସ୍ଥିତିକୁ ଦେଖି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ସିଧାସଳଖ ଯିବାକୁ ଚାହିଁବି ସମସନ ମହାରଣା ଆପଣଙ୍କ ପାଖକୁ କି ଏଇ ଯେଉଁ ପ୍ୟାକେଜ୍ରେ ଯାହା କହୁଥିଲେ ଦାସ ବ୍ରେକ୍ ପୂର୍ବରୁ କି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର କଥା କହୁଥିଲେ, ବାସ୍ତବରେ ଫାଇନାନ୍ସିଆଲ ସେକ୍ଟର ଏବଂ ଟ୍ରେଡ୍ ସେକ୍ଟରକୁ ବାସ୍ତବରେ କେତେ ପ୍ରାଧାନ୍ୟ ଦିଆଯାଇଛି ଏଇ ପ୍ୟାକେଜ୍ରେ?
ଆଜିକାର ଯେଉଁ ଆନାଉନ୍ସ କରାହେଇଛି, ଆମେ ତା ଦେହରେ କିଛି ଜାଣିନୁ। ଫାଇନାନ୍ସ ସେକ୍ଟର ଉପରେ କେତେ ଦୂର ପ୍ରାଧାନ୍ୟ ଦେବେ ଜଣାପଡ଼ିନି। କିନ୍ତୁ ଗୋଟେ ଡେପ୍ଟ ସିକ୍ୟୁରିଟି ଅଛି। ଆମର ଯେଉଁ ଷ୍ଟକ୍ ମାର୍କେଟ ଗୋଟେ ଇକ୍ୱିଟି ସେଗମେଣ୍ଟ ଅଛି, ଡେଟ୍ ସେଗମେଣ୍ଟ ଅଛି। ଡେଟ୍ ସେଗମେଣ୍ଟଟା ଇଣ୍ଡିଆରେ ଏତେ ଡେଭଲପ୍ ନୁହେଁ। ମାନେ ମୋଷ୍ଟଲି ଯେଉଁ ସରକାରୀ ସିକ୍ୟୁରିଟି, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ବେଶୀ ଡୋମିନେଟ୍ କରିଛି। ତା ଦେହରେ ସେ ଡେପ୍ଟ ସିକ୍ୟୁରିଟି କିଛି ପ୍ରାଇମେରୀ ଡେପ୍ଟ ସିକ୍ୟୁରିଟି କରିବା ପାଇଁ କହିଛନ୍ତି, କିନ୍ତୁ ସେଇଟା ଫାଇନାନ୍ସିଆଲ ସେକ୍ଟର ପାଇଁ ସେତେ ସେଟା ମାନେ କେତେ ତାକୁ ଏନକରେଜ କରିବ କହିହେବନି।
Explicit ହେଇନି।
କିନ୍ତୁ ଆଜି ଷ୍ଟକ୍ ମାର୍କେଟ ତ ମାନେ ଇମିଡ଼ିଏଟଲି ତାର ରେସ୍ପନ୍ସ ଭଲ ଅଛି।
ଭଲ।
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ମୁଁ ଗୋଟେ ବଡ଼ ଜିନିଷ କହିବାକୁ ଯାଉଛି। ସାର୍ ଯେଉଁଟା କହିଲେ, ମୁଁ ଟିକେ ତାକୁ ସପ୍ଲିମେଣ୍ଟ କରୁଛି। ଯେତେବେଳେ ଆମେ ସେଲ୍ଫ ସଫିସିଏନ୍ସି ଆମେ କହୁଛୁ ଆଉ ଯେଉଁଟା ବାହାର କଣ୍ଟ୍ରିରୁ ଆମେ ଆଣିବାକୁ ଇଚ୍ଛା କରୁଛୁ, ଭାରତରେ ବହୁତ ଡିସ୍କସନ୍ ଚାଲିଛି ଯେ ସମସ୍ତେ କହୁଛନ୍ତି ଚାଇନା ଛାଡ଼ି ଚାଲିଯିବେ। ଇମୋସନାଲ ହେଇକି ଆମେ ଅନେକ ସମୟରେ କହୁଛୁ ସେମାନେ ଚାଲି ଆସିବେ। ଭାରତର ଯେଉଁ ଏକ୍ସପିରିଏନ୍ସ, ଭାରତର ଯେଉଁ ଫରେନ୍ ଇନଭେଷ୍ଟମେଣ୍ଟ ପାଇଁ ଆମେ କେମିତି welcome କରିଛୁ, ଆମର ପଲିସିଟା କେମିତି ଅନଷ୍ଟେବଲ୍ ପଲିସି, ଗୋଟେ ସମୟରେ ଆମେ ଗୋଟେ କଥା କହୁ ଆଉ ଅନ୍ୟ ସମୟରେ ଆମେ ପୁରା ତାକୁ ରିଭର୍ସ କରିଦେଉ। ଭାରତରେ ଫରେନ୍ କମ୍ପାନୀ ବା ଫରେନ୍ ଇନଭେଷ୍ଟରଙ୍କୁ ଆମେ ଗୋଟେ ଆଲର୍ଜିକ୍ ଆଟିଚ୍ୟୁଡ୍ ରହିଛି ଫର୍ ଏ ଲଙ୍ଗ ଟାଇମ୍। ଆମର କୌଣସି ପଲିଟିକାଲ ପାର୍ଟି ନୁହେଁ, irrespective of all political parties, ସମସ୍ତେ ପଲିସିଟାକୁ ଆଜି ଆନାଉନ୍ସ କରିଥିବେ, 5 ଦିନ ପରେ ଟ୍ୟାକ୍ସ ନେଇକି ପ୍ରୋବ୍ଲେମ୍ ଥାଏ, ଇନଭେଷ୍ଟମେଣ୍ଟ ନେଇ ପ୍ରୋବ୍ଲେମ୍ ଥାଏ। ସେମାନେ ସେଇ ଯେଉଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଅଛି ମୁଣ୍ଡରେ, ସେଇଥିରେ କରାଯାଏ। ତେଣୁ ଫରେନ୍ କମ୍ପାନୀ ଯେତେବେଳେ ଆସିବ ଭାରତରେ, ଯଦି ଖଟେଇବେ ସେମାନେ ମିଲିୟନ୍ସ ବିଲିୟନ୍ସ ଅଫ୍ ଡଲାର, ବହୁତ ଭାବିଚିନ୍ତି କରନ୍ତି। ଆଉ WTO ହେଲା ପରେ ଆପଣ ମଲ୍ଟିଲାଟରାଲ ଇନଭେଷ୍ଟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ଅଛି। ଆପଣ ଗୋଟେ ଦେଶକୁ ଗଲେ ଆପଣଙ୍କର ଇନଭେଷ୍ଟମେଣ୍ଟ କେହି ନେଇଯାଇପାରିବେନି କି ବାଜେୟାପ୍ତ କରିପାରିବେନି, କିନ୍ତୁ ଅନେକ ରୁଲ୍ ରେଗୁଲେସନରେ ଆମକୁ ରହିବାକୁ ପଡ଼ିବ। ଭାରତରେ ସେଇଟା ସବୁବେଳେ ପ୍ରୋବ୍ଲେମ୍ ଅଛି, କାହିଁକିନା ପଲିଟିକାଲ ପାର୍ଟି ମାନେ କିଛି ନଥିଲେ ବି ସେମାନେ they will go on opposite for the sake of opposing between the political party. ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, କାହିଁକିନା ମଲ୍ଟିପଲ୍ ପଲିଟିକାଲ ପାର୍ଟି ଭାରତରେ ଅଛନ୍ତି, ବହୁତ ପଲିଟିକାଲ ପାର୍ଟି। ଫରେନ୍ ଇନଭେଷ୍ଟର ମାନେ ଦେଖିବେ ବା କମ୍ପାନୀ ମାନେ ଦେଖିବେ ତାଙ୍କର political environment, economic environment, tax environment ସବୁ ଦେଖିକି they will make a prediction 10 years, 20 years down the line, ଆମ ପାଇଁ ପ୍ରୋବ୍ଲେମ୍ କିଛି ହେବ କି? ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ହେଲା ଇଣ୍ଡିଜିନିୟସ୍ ଟେକ୍ନୋଲୋଜି। ଆପଣ ସେଲ୍ଫ ସଫିସିଏନ୍ସି ହେଇପାରିବ, କିନ୍ତୁ ଟେକ୍ନୋଲୋଜିକାଲି ଯଦି ଆମ ଷ୍ଟ୍ରେନ୍ଥ ନଥିବ, ଆମେ କେବେ ସେଲ୍ଫ ସଫିସିଏଣ୍ଟ ହେଇପାରିବାନି ବା ଯୋଉଟା
ଆମେ ସେଇ ଅନୁସାରେ ଆମକୁ ଅପଡେଟ୍ କରିବାକୁ ପଡ଼ିବ ପ୍ରତି ମୁହୂର୍ତ୍ତରେ।
ଯୋଉଟା ହବା ଆମର କ୍ୱାଲିଟି, ଆପଣ ଗୋଟେ ସମୟରେ ଆମେ
ଯଦି କ୍ୱାଲିଟି ନ ହେବ ତ ଅନ୍ୟମାନେ ଗ୍ରହଣ କାହିଁ କରିବେ?
ଗୋଟେ ଯଦି ଡିଜିଟାଲ କ୍ୟାମେରା ଆପଣ ଆଣିଲେ, ଶସ୍ତା ପଡୁଥିଲା ଜାପାନରୁ, ଏଠି ତିଆରି କଲେ ଆପଣ 5 ଟାଇମ୍ସ ଦେବାକୁ ପଡ଼ିବ। ଆମେ ସେଇ ପରିସ୍ଥିତିକୁ ଯଦି ନ ଯିବା ଆଉଥରେ, ତେବେ ଆମର ଟେକ୍ନୋଲୋଜିକୁ ଆମକୁ ବହୁତ ଡେଭଲପ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ତେଣୁ ଯେଉଁ ଆତ୍ମନିର୍ଭରଶୀଳ ଭାରତର ଗୋଟେ ବଡ଼ pillar, capital is not a very limiting factor. 20 ଲକ୍ଷ କରିକି 30 ଲକ୍ଷ କରିପାରିବେ, କିନ୍ତୁ ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଲ୍ୟାବ୍, ଆମର ଏଜୁକେସନ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁସନରେ ଯେଉଁଠି ନୂଆ ନୂଆ ଟେକ୍ନୋଲୋଜି ହେବ, ପ୍ୟାଟେଣ୍ଟ ହେବ, ଯଦି ଆମେ ସେଇଥିରେ ଇନଭେଷ୍ଟ ନ କରିବା, ଆମର ଯଦି ଭଲ ଟେକ୍ନୋଲୋଜି ନ ଆସିବ, ତେବେ ଆମେ again we are going towards a costly, high cost economy ଆଉ ଲୋ କ୍ୱାଲିଟି ଇକୋନୋମି। ତେଣୁ ସେଲ୍ଫ ସଫିସିଏନ୍ସିର କରିବାକୁ ହେଲେ ତାକୁ ସପୋର୍ଟିଂ ଦରକାର।
ସେଇ ଅନୁସାରେ ଟେକ୍ନୋଲୋଜି ଆମର ବଢ଼ିବା ଦରକାର।
ଟେକ୍ନୋଲୋଜିଟା ବଡ଼ ଜିନିଷ। ଆଉ ସରକାର ତା ପାଇଁ ବି ଚେଷ୍ଟା କରିଛନ୍ତି। ମୋଦି ଗଭର୍ଣ୍ଣମେଣ୍ଟ ବି ଲାଷ୍ଟ 2-3 ବର୍ଷ ଭିତରେ ଅନେକ ଚେଷ୍ଟା କରିଛନ୍ତି ଟେକ୍ନୋଲୋଜି ବଢ଼ିବା ପାଇଁ। କିନ୍ତୁ ମୁଁ କହିବି, ମେକ୍ ଇନ୍ ଇଣ୍ଡିଆରେ ଆମେ ବେଶୀ ସକ୍ସେସଫୁଲ ହେଇନୁ କେବଳ ଟେକ୍ନୋଲୋଜି ଯୋଗୁଁ, କାହିଁକିନା ଫାଇନାନ୍ସ ଅଛି, ଟେକ୍ନୋଲୋଜିଟାକୁ ଆମ ଦେଶରେ ଆମକୁ ବଢ଼େଇବାକୁ ପଡ଼ିବ। କେହି କୌଣସି ଦେଶ ଆପଣଙ୍କୁ ଟେକ୍ନୋଲୋଜି ଦେବେନି।
ନା, ନିଜସ୍ୱ।
ଯେତେ ଆମେ ଟେକ୍ନୋଲୋଜି କୋଲାବୋରେସନ କରୁ, ଯାହା କରୁ, ବେଷ୍ଟ ଟେକ୍ନୋଲୋଜି ତାଙ୍କ ପାଖରେ ରଖିବେ। ତାଙ୍କର ଟେକ୍ନୋଲୋଜି ଗୋଟେ ଅବସୋଲେଟ୍ ହେବାକୁ ଯାଉଛି, ସେମାନେ ଆମକୁ ଦେବେ। ତେଣୁ ଆଉ ଦି ପାଦ ଆଗେଇଥିବେ।
ଆମେ କଲାବେଳକୁ ସେମାନେ ଆଉ ଦି ପାଦ ଆଗକୁ ପଳେଇଥିବେ।
ତେଣୁ ଆମକୁ
ଆମେ ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ସେଟଅପ୍ କଲା ବେଳକୁ ସେମାନେ ଆଉ ଦିଟା ପାଦ ଆଗକୁ ଆଉ ନୂଆ ସେଟଅପ୍ ଲଗେଇ ଦେଇଥିବେ।
ଆଉ ଯେତେ ଦେଶ, ବିକଶିତ ଦେଶ ଦେଖନ୍ତୁ, ସେମାନେ ପ୍ରଥମେ ଟେକ୍ନୋଲୋଜି ରିସର୍ଚ୍ଚ ଡେଭଲପମେଣ୍ଟ ଖଟେଇଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଖଟେଇଛନ୍ତି, ତାପରେ ଅନ୍ୟାନ୍ୟ development।
ତେଣୁ ଯୋଉ କଥା ଦାସ କହିଲେ, ଆମେ 20 ଲକ୍ଷ କୋଟି, 30 ଲକ୍ଷ କୋଟି କରିଦେଇ ପାରିବା, କିନ୍ତୁ ଆମେ ଟେକ୍ନୋଲୋଜିକୁ ସେଇ ହିସାବରେ ଆମେ ଗ୍ରହଣ କରିବା ଦରକାର ଏବଂ ସେଇ ହିସାବରେ ପ୍ରାଧାନ୍ୟତା ଦରକାର।
କରିପାରିବା।
ଶ୍ରୀ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଆମେ କହୁଛେ ଏଇ ଲକଡାଉନ ଏବଂ କରୋନା ସ୍ଥିତିକୁ ଦେଖିକି କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏଇ ଲକଡାଉନ ଏବଂ କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ତେବେ ସେମାନଙ୍କ ଦେଶର ବା ରାଷ୍ଟ୍ରର ପ୍ୟାକେଜ ଆଉ ଆମ ପ୍ୟାକେଜ ଭିତରେ କ'ଣ ପ୍ରଭେଦ ଦେଖୁଛନ୍ତି?
ଆପଣଙ୍କ ସାତ ଆଠଟି ଦେଶ ଏପର୍ଯ୍ୟନ୍ତ ଘୋଷଣା କରିସାରିଛନ୍ତି ପ୍ୟାକେଜ। ତା ଭିତରୁ the best was ଆପଣଙ୍କର ପରସେଣ୍ଟେଜ ୱାଇଜ୍ ୱାଜ୍ ଜାପାନ ଏବଂ ଆପଣ କ୍ୱାଣ୍ଟିଟି ୱାଇଜ୍ ଆପଣଙ୍କ ୟୁଏସ୍ ଥିଲା। ସେ ତୁଳନାରେ ଆମର ଯୋଉ 10% of the GDP is a very good package. ହେଲା, ସବୁ ରାଷ୍ଟ୍ର କରିଛନ୍ତି। ସବୁ ରାଷ୍ଟ୍ର ନ କଲେ ବି ଚଳିବ ନାହିଁ। ଆପଣ ଅର୍ଥନୀତି ସବୁଠି ଷ୍ଟାଣ୍ଡ ଷ୍ଟିଲ୍ ହେଇଛି। ଆପଣ ଗତିଶୀଳ କରିବାକୁ ହେଲେ ସବୁଠି ଦରକାର। ସେମାନେ କରିଛନ୍ତି। ସେ ତୁଳନାରେ ଆମ ପ୍ୟାକେଜ quite a good package. ବାକି ରହିଲା, ଆଜି କିଛି ଆନାଉନ୍ସ ହେଇଛି। ବାକି ଗୁଡାକ ଆନାଉନ୍ସମେଣ୍ଟ ହେଲା ପରେ ଆମେ ଜାଣିପାରିବା କେମିତି ହବ।
ନାଇଁ, ଆପଣ ଭାବୁଛନ୍ତି ଏଇ ଯୋଉ ପ୍ୟାକେଜ 20 ଲକ୍ଷ କୋଟି ଟଙ୍କାର, ଇଏ ଆମ ଭାରତର ସ୍ଥିତିକୁ ଦେଇ କରାଯାଇଛି ଏବଂ ଅନ୍ୟ ରାଷ୍ଟ୍ରମାନେ ସେମାନଙ୍କ ସ୍ଥିତି ଦେଇ କରିଛନ୍ତି?
ନ୍ୟାଚୁରାଲି। ନାଇଁ।
ବା ଆମ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ତୁଳନା କରିବା ପାଇଁ।
ଆପଣ ଆଣିବେ କୋଉଠୁ? ଆପଣ ଶୁଣନ୍ତୁ। ନାଇଁ, ଆପଣ ଆଣିବେ କୋଉଠୁ? ଆପଣ ଏଇଟା ପ୍ରଶ୍ନ ଆସିବା କଥା, ଆପଣ ପଇସାଟା ଆଣିବେ କୋଉଠୁ? ବୁଝିପାରୁଛନ୍ତି? ଆପଣଙ୍କର ଅଲରେଡି ଆରବିଆଇ କିଛି ଘୋଷଣା କରିଛି। ଆପଣଙ୍କର ରିଭର୍ସ ରେପୋ ରେଟ୍ରେ ଆପଣ ଏମାନେ ଡିପୋଜିଟ୍ କରିଛନ୍ତି। କମର୍ସିଆଲ ବ୍ୟାଙ୍କ ମାନେ ଆରବିଆଇ ପାଖରେ କିଛି ରଖିଛନ୍ତି। ପାଖାପାଖି 6,90,000 ଅଛି। ଆପଣ ଆରବିଆଇ 1,70,000 ଗୋଟେ ପ୍ୟାକେଜ ଦେଇଛି। ଏ ସବୁ ମିଶିବ ଏବଂ ବାକି ପଇସା ମାନେ କୋଉଠୁ ଆଣିବେ, ଏ ପ୍ରଶ୍ନଟା ଆସିବା କଥା।
ନିଶ୍ଚିତ ଭାବରେ।
They will definitely
ସେତିକୁ ଯିବି, କିନ୍ତୁ ବର୍ତ୍ତମାନ ଆମ ଏଇ ପ୍ୟାକେଜଟା ଅନ୍ୟ ତୁଳନାରେ ସେମାନେ ଯୋଉ ଯୋଉ ଦିଗକୁ ଦେଖି ପ୍ୟାକେଜ ଘୋଷଣା କରିଛନ୍ତି, ଆମ ରାଷ୍ଟ୍ର ପ୍ୟାକେଜ ବା ଆମ ଦେଶ ପ୍ୟାକେଜ କେମିତି ରହିଛି?
ନାଇଁ, ଆମ ଅର୍ଥନୀତିର ଯୋଉ ଅବସ୍ଥା, ସେଇ ତୁଳନାରେ it's one of the finest package in the world.
Okay, ନିଶ୍ଚିତ ଭାବରେ ଯିବି ସୁତ ମହାରଣା। ଯୋଉ କଥା କୁହାଯାଉଛି 20 ଲକ୍ଷ କୋଟି ଟଙ୍କା କୋଉଠୁ ଆସିବ ବର୍ତ୍ତମାନ ସ୍ଥିତିରେ? ଯଦି ଆମେ କହୁଛେ ଆମ ପ୍ୟାକେଜ ସବୁ ଦିଗକୁ ବିଚାରକୁ ନେଇ ଘୋଷଣା କରାଯାଇଛି, ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ସେଇ ହିସାବରେ ତାଙ୍କ ପ୍ୟାକେଜ ଘୋଷଣା କରିଛନ୍ତି, ତଥାପି ଆମ ପାଖରେ ଆମ ଦେଶର ସ୍ଥିତି ଯାହା ରହିଛି, 20 ଲକ୍ଷ କୋଟି ଟଙ୍କାର ଯୋଉ ପ୍ରଧାନମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି, ଏଇ ଟଙ୍କା ବର୍ତ୍ତମାନ ସ୍ଥିତିରେ ଆସିବ କେଉଁଠୁ?
ଶୁଣନ୍ତୁ, ସରକାର ଯେତେବେଳେ ରେଭିନ୍ୟୁ ଜେନେରେଟ୍ କରନ୍ତି, ତାଙ୍କ ପାଖରେ ଚାରି ପାଞ୍ଚଟା ସୋର୍ସ ଥାଏ। ଆଉ ପ୍ରଥମଟା ହେଲା ରେଭିନ୍ୟୁ ଜେନେରେସନ୍। ରେଭିନ୍ୟୁ ଜେନେରେସନ୍ ସରକାରଙ୍କ ପାଖରେ ବହୁତ ଅପସନ୍ ହେଉଛି ଲିମିଟେଡ୍, କାହିଁକିନା ବର୍ତ୍ତମାନ ଯେତେବେଳେ ଇକୋନୋମି ଆକ୍ଟିଭିଟି ପୁରା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛି, ଆପଣଙ୍କର ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଜିଏସ୍ଟି ଫିଏସ୍ଟି ଯାହା ଯାହା ସବୁ କମିଯାଇଛି। ତେଣୁ ଟ୍ୟାକ୍ସ ରେଭିନ୍ୟୁ କମିଯାଇଛି। ନନ୍ ଟ୍ୟାକ୍ସ ରେଭିନ୍ୟୁରେ କିଛି ତାଙ୍କର ଟିକେ ରହିଛି, କିନ୍ତୁ ଆଗ ଯେଉଁ ଏଷ୍ଟିମେସନ୍ ଥିଲା କମିଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ସୋର୍ସ ସରକାରଙ୍କ ପାଇଁ ହେବ ବରୋଇଂ। ବରୋଇଂ ଛଡ଼ା ଆଉ ତାଙ୍କ ପାଖରେ ଉପାୟ କିଛି ନାହିଁ। କିଛି କିଛି ଦେଶ ଅଛନ୍ତି ବହୁତ ଆଡ଼ଭାନ୍ସ, ଧର Japan. Japan is a country which one of the highest amount of foreign exchange reserve. ତେଣୁ ସେମାନେ 1% ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ ବି ଖର୍ଚ୍ଚ କରିପାରିବେ, ଯେଉଁଟା ତାଙ୍କ ଦେଶ ପାଇଁ। ଜାପାନ ଗୋଟେ ସାଚୁରେଟେଡ୍ ଇକୋନୋମି, ଗ୍ରୋଥ୍ ରେଟ୍ ବହୁତ କମ୍, ଭେରି ଡେଭଲପ୍ କଣ୍ଟ୍ରି, କିନ୍ତୁ ତାଙ୍କର ଫରେନ୍ ଏକ୍ସଚେଞ୍ଜରୁ କିଛି ଖର୍ଚ୍ଚ କରିପାରିବେ। ଭାରତରେ ବି ଆମର ଫରେନ୍ ଏକ୍ସଚେଞ୍ଜ ବହୁତ କମ୍ଫର୍ଟେବଲ୍, କିନ୍ତୁ ଆମ ଫରେନ୍ ଏକ୍ସଚେଞ୍ଜ ସର୍ଟ ଟର୍ମ ରିଜର୍ଭରେ। ତ ସର୍ଟ ଟର୍ମ ରିଜର୍ଭଟାକୁ ସେମାନେ ଖର୍ଚ୍ଚ କରିପାରିବେନି, ତଥାପି କିଛି ପୋର୍ସନ ସେମାନେ ଖର୍ଚ୍ଚ କରିପାରିବେ।
Some portion can be spent.
ତାପରେ ଗୋଟେ ମଝିରେ ଆମର ଫାଇନାନ୍ସ ମିନିଷ୍ଟର ଗୋଟେ କନସେପ୍ଟ ଉଠେଇଥିଲେ ଯେ ସୋଭରିନ୍ ବଣ୍ଡ, ସୋଭରିନ୍ ବଣ୍ଡଟା ଫରେନ୍ରେ ଇସ୍ୟୁ କରିବେ। ସେଇ ସମୟରେ କିଛି କିଛି ଇକୋନୋମିଷ୍ଟ ମାନେ ଅପୋଜ କଲେ ଯେ ଆମର ଡେଟ୍ ସର୍ଭିସିଂ ପ୍ରୋବ୍ଲେମ୍ ହେବ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ସରକାର ବହୁତ କ୍ଲିୟରଲି କହିଛନ୍ତି ଯେ ଆମକୁ ବରୋଇଂ ଛଡ଼ା କିଛି ଉପାୟ ନାହିଁ। ଆଉ ଫିସ୍କାଲ ଡେଫିସିଟ୍ ହେଇପାରେ, ଡବଲ ବି ହେଇଯାଇପାରେ, ଆରାଉଣ୍ଡ 6% ବି ହେଇଯାଇପାରେ। ମୁଁ ଭାବେ ଫିସ୍କାଲ ଡେଫିସିଟ୍ ଡବଲ ହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଗୋଟେ ମାନେ ଏଇଟା ଗୋଟେ abnormal situation needs a abnormal step. ଆଉ ତା ପାଇଁ ଆମେ ଟ୍ରାଡିସନାଲ ଯେଉଁ ଏଫ୍ଆରବିଏମ୍ ଆକ୍ଟ ସବୁ ଥିଲା, ଏଇସବୁ ଲିମିଟ୍ ଫିମିଟ୍ ଥିଲା, ବର୍ତ୍ତମାନ ତାକୁ ଭୁଲି ଯାଇକି ବର୍ତ୍ତମାନ ଆମକୁ ବରୋ କରିବାକୁ ପଡ଼ିବ। ଭାରତ ଗୋଟେ ଡେଭଲପଡ କଣ୍ଟ୍ରି ହିସାବରେ ଗଣାଯାଉଛି। ଆଉ ଭାରତର ଡେଟ୍ ସର୍ଭିସିଂ, ଭାରତ ତାର ଏଣ୍ଟାୟାର ହିଷ୍ଟ୍ରିରେ କେବେ କେବେ ଡିଫଲ୍ଟ କରିନି। ଇଭିନ୍ 91 ମସିହାରେ ଡିଫଲ୍ଟ ବି କରିନି, ବେଲ୍ ଆଉଟ୍ ଆଣିକି କଲା। ତେଣୁ ଭାରତର ଇକୋନୋମି ଇଣ୍ଟରନାଲ ଷ୍ଟ୍ରେନ୍ଥ ଅଛି। ଟିକେ ବର୍ତ୍ତମାନ ଇକୋନୋମିକ୍ ଡାଉନ୍ ହେଇଛି। ଇକୋନୋମି ପୁରା ଉଠିଗଲେ ଆମର ଡେଟ୍ ସର୍ଭିସିଂ ପ୍ରୋବ୍ଲେମ୍ ହେବନି। ରାଦର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ଇଣ୍ଟରେଷ୍ଟ ରେଟ୍ଟା ବହୁତ କମିଯାଇଛି। ଡୋମେଷ୍ଟିକ୍ ମାର୍କେଟରେ କମିଛି, ଇଣ୍ଟରନ୍ୟାସନାଲ ମାର୍କେଟରେ କମିଛି। Let us take advantage of that.
ସେଇଠୁ ଆଣିବାର
ଆଣିପାରିବା। ଭାରତର ରେଟିଂ ବହୁତ ଭଲ ଅଛି, ଇଣ୍ଟରନ୍ୟାସନାଲ ରେଟିଂ ଭଲ ଅଛି। ଆମେ ଡୋମେଷ୍ଟିକ୍ ମାର୍କେଟରୁ ବି ବରୋ କରିବା, ଯୋଉଟାକି ବରୋ କରୁଛନ୍ତି, ଫରେନ୍ ମାର୍କେଟରୁ ବରୋ କରୁଛନ୍ତି। ବର୍ତ୍ତମାନ ପଏଣ୍ଟ ହେଲା ଫାଇନାନ୍ସ ଆମେ କରିବା ଆଉ ୱର୍ଷ୍ଟ କେସ୍ରେ go for monetization of the deficit, ମାନେ ପ୍ରିଣ୍ଟିଂ, କରେନ୍ସି ପ୍ରିଣ୍ଟିଂ, ନୋଟ୍ ବି ପ୍ରିଣ୍ଟିଂ କରିପାରିବେ, ଯୋଉଟାକି ଆମେ କରୁନୁ।
ଅନ୍ୟ କଣ୍ଟ୍ରି ମାନେ କରନ୍ତି?
ଶୁଣନ୍ତୁ, ଯୋଉ କଣ୍ଟ୍ରିର କରେନ୍ସି ଯେତେ ଷ୍ଟ୍ରଙ୍ଗ ଥିବ, ସେମାନେ କରିପାରିବେ। ଯୋଉଠି କରେନ୍ସି ଷ୍ଟ୍ରଙ୍ଗ ଥିବ, ସେଠି ଇନଫ୍ଲେସନ୍ ହେବନି।
କିନ୍ତୁ ୱିକ୍ କଣ୍ଟ୍ରି, ୱିକ୍ କରେନ୍ସିରେ ଆପଣ ଟିକେ ପ୍ରିଣ୍ଟିଂ କଲେ ମାନେ Inflation ହେବ।
It will amount to, yes.
ଭାରତର rupee is not a very strong country internationally. ଆମେ ଆସ୍ତେ ଆସ୍ତେ ଷ୍ଟ୍ରଙ୍ଗ ହେଉଛୁ, କିନ୍ତୁ ଆପଣ ଡଲାର ଫଲାର ଦେଖନ୍ତୁ, ସେମାନେ ଭାରି ଷ୍ଟ୍ରଙ୍ଗ। ସେମାନେ ତାଙ୍କର ଛପେଇ ଦେଲେ ବି ଇନଫ୍ଲେସନ୍ ହୁଏନି, କାହିଁକିନା ବିରାଟ ବଡ଼ economy, one of the largest.
ଆମର ଏମିତି ସ୍ଥିତି ଆଗରୁ କେବେ ଆସିଛି? ଟଙ୍କା ଛପେଇବାର ପରିସ୍ଥିତି ଆଗରୁ କେମିତି ଆସିଛି କେବେ?
ଅନେକ ଥର, ଅନେକ
ଆସିଛି, କିନ୍ତୁ ବହୁତ ଲିମିଟେଡ୍। ଭାରତର ବର୍ତ୍ତମାନ ସ୍ଥିତି ବହୁତ ଭଲ। ଆପଣ ଇକୋନୋମି ତଳକୁ ଚାଲିଯାଇଛି, କିନ୍ତୁ ଭାରତର ସ୍ଥିତି ବହୁତ ଭଲ। ଆପଣ ଯଦି ସେ କହୁଛନ୍ତି ଇକୋନୋମିକ୍ ଗ୍ରୋଥ ରେଟ୍ 1% ବା 0.5 ବା ନେଗେଟିଭ ହେଇଯାଇପାରେ ସର୍ଟ ଟର୍ମ, 6 ମାସ ପାଇଁ, ବର୍ଷେ ପାଇଁ, କିନ୍ତୁ ସବୁ ରେଟିଂ ଏଜେନ୍ସି କହିଛନ୍ତି ଭାରତର 2021-22 ବେଳକୁ ପୁନର୍ବାର ସେ 4-5କୁ ଚାଲି ଆସିବ, କାହିଁକିନା ଇକୋନୋମିକ୍ ର ଗୋଟେ ବେସିକ୍ ଫାଉଣ୍ଡେସନ ରହିଯାଇଛି।
ନିଶ୍ଚିତ ଭାବରେ।
ତେଣୁ ଆମେ ବର୍ତ୍ତମାନ ଫାଇନାନ୍ସ କରିବା ପାଇଁ ଆମକୁ ବରୋ କରିବାକୁ ପଡ଼ିବ, କାହିଁକିନା internal resource mobilization through revenue not possible.
Okay, Shri Das, ସଂକ୍ଷେପରେ ଚାହିଁବି, ଋଣ ଆଣିଲେ ଇଣ୍ଟରନ୍ୟାସନାଲ ମାର୍କେଟ ଯେହେତୁ ସୁଧ ସେଠି କମ୍ ଅଛି, ଇଣ୍ଟରେଷ୍ଟ କମ୍ ଆଣିଲେ ଆମେ ତାକୁ ପରବର୍ତ୍ତୀ ସମୟରେ ଭାରତ ସରକାର ତାକୁ ପୁଣି ସୁଝିବାର ସକ୍ଷମ ହେବା ଦରକାର ପୁଣି ସେ କ୍ଷେତ୍ରରେ।
ଆପଣ ଏତେ ମାଇଲ୍ଡ ଇଣ୍ଟରେଷ୍ଟ ରେଟ୍, ଆପଣ 1%, 2%, 0.8 ଏଇଭଳିଆ ସୁଧ। ଆଚ୍ଛା, ଆପଣ IBRD, world bank ଯେଉଁ ଋଣ ଦିଏ, ବହୁତ କମ୍। ହେଲା, ଆଚ୍ଛା, ଆପଣ
ତେଣୁ ଗୋଟେ ପ୍ରକାର ନିଶ୍ଚିତ କେବେ 50 ଲକ୍ଷ କୋଟିରୁ ନିଶ୍ଚିତ ଅଧା ପାଖାପାଖି ଟଙ୍କା ଅଣାଯିବ ଇଣ୍ଟରନ୍ୟାସନାଲ ମାର୍କେଟରୁ।
ଅଣାଯାଇପାରିବ। ଆପଣ ଆଣିବାକୁ ତ ବାଧ୍ୟ। ଆପଣ ତ
ଏବଂ ଆଉ ଗୋଟେ କାରଣ ଯାହା କହୁଥିଲେ ଶ୍ରୀଯୁକ୍ତ ମହାରାଣା କି ଟଙ୍କା ଛପେଇବାକୁ ପଡ଼ିବ ବର୍ତ୍ତମାନ ସ୍ଥିତିରେ ଯୋଉ ସମୟ ଆସିଛି।
ନାଇଁ, ଆପଣ ଆଜି ଦେଖନ୍ତୁ, ଆଜିର ଆନାଉନ୍ସ ଗୁଡ଼ାକ ହେଉଛି ସବୁ ଡାଇରେକ୍ଟ।
Direct, ହଁ।
ହେଲା, ଇନଡାଇରେକ୍ଟ ଟ୍ୟାକ୍ସ ନେଇ କିଛି ହେଇନି। ଆପଣ କାଲି ଇନଡାଇରେକ୍ଟ ଟ୍ୟାକ୍ସରୁ କ'ଣ ଆସିବ ସେଠୁ ଜଣାପଡ଼ିବ, ସେଠି କ'ଣ ପ୍ରୋତ୍ସାହନ ଦଉଛନ୍ତି ସେଠୁ ଜଣାପଡ଼ିଯିବ। ତେଣୁ ଇନଡାଇରେକ୍ଟ ଟ୍ୟାକ୍ସରୁ ଯଦି ଆମେ ପାଉଛେ, ତାହେଲେ ଆମ ବରୋଇଂଟା ଲେସ୍ ହବ। ବଟ୍ ଇନ୍ ୱର୍ଷ୍ଟ କେସ୍ ଆମେ ନିଜସ୍ୱ ବରୋଇଂ କରିପାରିବା, ଆପଣଙ୍କର ବଣ୍ଡ ଦେଇପାରିବା, ସିକ୍ୟୁରିଟି ବିକିପାରିବା, ନିଜ ଲୋକଙ୍କଠୁ ଆଣିପାରିବା, ବାହାରୁ ଆଣିପାରିବା। ୱର୍ଷ୍ଟ କେସ୍ରେ ଆମେ ନୋଟ୍ ପ୍ରିଣ୍ଟିଂ ପାଇଁ ଯିବା, that is monetisation. ହେଲା, ସେକ୍ଷେତ୍ରେ ଆମେ ଯାହା ବି କରନ୍ତୁ, ଆପଣ ଆଇସିୟୁରେ ବର୍ତ୍ତମାନ ଅର୍ଥନୀତି, ତାକୁ ରିଭାଇଭ କରିବାକୁ ହେଲେ Pump oxygen to the economy.
ନିଶ୍ଚିତ ଭାବରେ। ଆମକୁ ସବୁ ଦିଗକୁ ଦେଖିବାକୁ ପଡ଼ିବ। Okay, ଏଥିରେ ଆଉ କୌଣସି କମ୍ପ୍ରମାଇଜ କରିବା
No compromise, you have to pump oxygen to the economy. ତାହେଲେ ଗତିଶୀଳ ହେବ।
ଶ୍ରୀଯୁକ୍ତ ମହାରଣା, ସଂକ୍ଷେପରେ, ବାସ୍ତବରେ ଏଥିରେ ଆମେ ସକ୍ଷମ ହେଇପାରିବା?
ଆମେ ନିଶ୍ଚୟ ସକ୍ଷମ ହେଇପାରିବା। ଭାରତର ଇକୋନୋମି ବହୁତ ଷ୍ଟ୍ରଙ୍ଗ ଅଛି।
ବହୁତ strong, ବହୁତ।
ବର୍ତ୍ତମାନ ଆମେ ଭୋଲାଟାଇଲ ପିରିୟଡ଼ରେ ଯାଉଛୁ, ଯୋଉଟା କେବଳ ଆମ ପାଇଁ ନୁହେଁ, ସାରା ପୃଥିବୀ ସବୁ ଦେଶ ଭୋଲାଟାଇଲ ଦେଇକି ଯାଉଛି। ତେଣୁ ଆମେ ରାଦର ସେମାନଙ୍କ ଠାରୁ ଟିକେ ବେଟର ପୋଜିସନ ଅଛୁ। ଆମର ଗୋଟେ ବହୁତ ପପୁଲେସନ ବହୁତ ଅଧିକା, ଆମର ମେଜର ଅନଅର୍ଗାନାଇଜ ସେକ୍ଟର ବହୁତ ଲୋକ କାମ କରୁଛନ୍ତି। ତେଣୁ ଆମ ପାଇଁ ଏଇଟା ଟିକେ କଷ୍ଟକର ପରିସ୍ଥିତି। ଅନ୍ୟମାନଙ୍କ ଦେଶରେ ତାଙ୍କର ସୋସିଆଲ ସିକ୍ୟୁରିଟି ସିଷ୍ଟମ ଅଛି ଭାରି ଷ୍ଟ୍ରଙ୍ଗ, ପପୁଲେସନ ବହୁତ କମ୍, ଆଉ ଅର୍ଗାନାଇଜ ସେକ୍ଟରରେ ବହୁତ ଲୋକ କାମ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମ ପାଇଁ ଟିକେ ଏଇଟା ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ। କିନ୍ତୁ ମୋଦି ଯାହା କହିଛନ୍ତି, ଆମ ପାଖରେ ସମ୍ବଳ ଅଛି, ଶକ୍ତି ଅଛି ଏବଂ ବିଶ୍ୱର ସର୍ବୋତ୍କୃଷ୍ଟ ମସ୍ତିଷ୍କ ମଧ୍ୟ ଆମ ପାଖରେ ଅଛି। ତେଣୁ ଏଥିରୁ ଜଣାପଡ଼ୁଛି କେନ୍ଦ୍ର ସରକାର କୋଉଠି ନା କୋଉଠି ନିଶ୍ଚିନ୍ତ ଅଛନ୍ତି ଆମେ ପୁଣି ପୂର୍ବାବସ୍ଥାକୁ ଫେରି ଆସିପାରିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାରଣା, ଧନ୍ୟବାଦ ଶ୍ରୀ ଦାସ, ଆପଣ ଆମ ସହ ଆଲୋଚନା ଭାଗ ନେଲେ ଏବଂ ମୋଦିଙ୍କର ଯେଉଁ 50 ଲକ୍ଷ କୋଟି, 20 ଲକ୍ଷ କୋଟି ଟଙ୍କା ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ତା ନିଶ୍ଚିତ ଭାବରେ ଯେଉଁ ଅର୍ଥନୀତିକୁ ପଛକୁ ଫେରେଇ ନେଇଛି ଆମ ଦେଶର, ତା ନିଶ୍ଚିତ ଭାବରେ ଆଗକୁ ଆଣିପାରିବ ଏବଂ ଆଶା କରିବା ପୁନର୍ବାର ଯେଉଁ ସ୍ଥିତିରେ ଭାରତ ଥିଲା ଆହୁରି ଆଗକୁ ବଢ଼ିବ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହେବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।